ଜଣେ ନୂଆ ଅତିଥି ଆମ ଗହଣକୁ ଆସିଛନ୍ତି। କୋଉଠି ଥିଲେ କେଜାଣି, ଏମିତି ଚଢ଼େଇ ବସା ବାନ୍ଧି ଆସିଗଲେ ଆମ ତମନ୍ନାରେ ସୋମବାର ଅନୁଷ୍ଠାନକୁ। ଆମ ସହିତ ହାତ ମିଳାଇବାକୁ ଯାଇ ଆଗକୁ କେତେ ବାଟ ଯେ ଯିବେ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଯୋଜନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ବହୁତ ସୁନ୍ଦର ଗୀତଟି ମ୍ୟାଡ଼ାମଙ୍କର ଥିଲା, ଯାହା ହଉ।
ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତି ଛୁଆ, ସ୍ମୃତି ତୁମେ ମୋର ବିଗତ ଦିନର।
ପରିଚୟଟା ଦିଅନ୍ତୁ, ଜଣେ ତ ସିଙ୍ଗର, ଆଉ କିଛି ପରିଚୟ ଦିଅନ୍ତୁ ତମନ୍ନା।
ଭାଇ ପ୍ରଣାମ। ସମସ୍ତଙ୍କୁ, ଏଠାରେ ଉପସ୍ଥିତ ଥିବା ମାଆମାନଙ୍କୁ ମୋର ନମସ୍କାର। ମୁଁ ପଞ୍ଚାନନ ସାମନ୍ତରାୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର +3 ଫାର୍ଷ୍ଟ ଇୟର ଛାତ୍ର ଅଟେ ଏବଂ ଆଜି ତମନ୍ନାରେ ମୋତେ ଗୋଟେ ଶିଶୁ କଳାକାର ରୂପେ ଏଠି ପରିଚିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ମୋ ଗୁରୁ ବି ଏଠି ଅଛନ୍ତି, ଗୁରୁ ମା ଶକୁନ୍ତଳା ଗୁରୁମା ଅଛନ୍ତି ଏବଂ ବହୁତ ସପୋର୍ଟିଂ ମିଳୁଛି ତମନ୍ନା ଅର୍ଗାନାଇଜେସନ୍। ତ ଏମିତିକି ସିଙ୍ଗିଂ ପାଇଁ ଏମିତି ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ତ ସାରେଗାମାପା ଆମର ଓଡ଼ିଶାରେ କେତେଟା ଅଡ଼ିସନ୍ ବି ଏମିତି।
ଗୋଟେ ଗୀତ ଲାଇନ୍ ହେଇଯିବ।
ଠିକ୍ ଅଛି। ହିନ୍ଦୀ ନା ଓଡ଼ିଆ?
ଯେକୌଣସି।
ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ।
ବହୁତ ଭଲ କଥା। ପରିଚୟଟା ଦିଅନ୍ତୁ ଆଜ୍ଞା। ମ୍ୟାମ୍, ଆପଣଙ୍କ ପରିଚୟଟା?
ପ୍ରିୟଦର୍ଶିନୀ ପଟ୍ଟନାୟକ। ଗୁରୁଦେବ ପ୍ରଥମେ ଜଗତଗୁରୁ ଗୋପାଳ ମହାରାଜଙ୍କ ଭକ୍ତ। ତାପରେ ମୁଁ ମୋ ପରିବାରର ଶାଶୁ, ମୋର ଏଇଠି ପରିବାର, ମୋ ପରିବାର ସମସ୍ତଙ୍କ ପରେ ବି ତମନ୍ନାରେ ମୁଁ ବହୁତ ଏନ୍ଜୟ କରେ। ଆଉ ସବୁ ଜିନିଷ ଏତେ ବାଣିଜ୍ୟ ମେଳା, ଫାଇନାନ୍ସ ପ୍ରୋଗ୍ରାମ, ସବୁ ପ୍ରକାର ପ୍ରୋଗ୍ରାମରେ ଆମେ ବହୁତ, ସେଥିରେ ସ୍ମରଣିକା ମ୍ୟାଡ଼ାମଙ୍କର ବହୁତ ଅବଦାନ, ମୋର ଅଲଗା ଅପାମାନେ ବି ବହୁତ ସବୁ ତାଙ୍କର ଅବଦାନ ରହିଛି। ଆମେ ଏଇଠି ବହୁତ ଖୁସି କରୁ ଆଉ ସମସ୍ତେ ବହୁତ ଏନ୍ଜୟ କରିକି ଏଇଠି ଯାଉ।
ଆଜ୍ଞା। ମ୍ୟାମ୍ ନମସ୍ତେ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁଜାତା ପଟ୍ଟନାୟକ, କଲଚରାଲ ହେଡ୍ ଅଛି ଏଠି। ତମନ୍ନାରେ ମୁଁ 5 ବର୍ଷ ହେଲା ରହିଲିଣି। ଆଉ GMD ମାମା ଦାସ ମହାନ୍ତି ହେଉଛନ୍ତି ମୋର ଭାଉଜ। ଆଉ ଯେତେବେଳେ ମୁଁ ବସିଲି, ଥରେ ବସିଲି, ଗୋଟେ ଏମିତି ଫାଇନାନ୍ସ ହିଁ ଆମର ଷ୍ଟାର୍ଟ ହେଲା। ନନ୍ଦ ଭାଉଜ ଭିତରେ କହିଲା, "ଆରେ ତମନ୍ନା ଆସୁନି।" ତମନ୍ନା କ'ଣ? ନା, ଆରେ ତମନ୍ନା ଆମର ଗୋଟେ ଆଶା। ଆଶା ମାନେ କ'ଣ? ଆଜି 26 ବର୍ଷ ପାଇଁ ତମନ୍ନା ନୁହେଁ, ଏମିତି ବି ଲାଗିଥିବ 100 ବର୍ଷ, ଯେତେ ବର୍ଷ ଆମେ ବଞ୍ଚିଥିବା ସେ ଭିତରେ ସମସ୍ତଙ୍କର ସବୁ କିଛି ଆଶା ଅଛି। ତମନ୍ନା କିଛି ନହେଲେ ବି ଅନେକ କିଛିରେ ବହୁତ ଆଶା ଆମର ପୂରଣ କରିଛି ଆଉ ଆମକୁ ଆଣିକି ଏଇଠି ଛିଡ଼ା କରିଛି। ଏଠି ଆମେ କଲଚରାଲ, ମ୍ୟୁଜିକ୍, ସବୁ କିଛି ଜିନିଷରେ ଏନ୍ଜୟ କରୁ ହେଲା। ଆଉ ଇକୋନୋମିକାଲି, ଫିଜିକାଲି ସବୁ ଜିନିଷରେ ଆମେ ଇଣ୍ଟରେଷ୍ଟେଡ଼ ହେଇକି ଆସୁ। ସେଇଟା ପରିବାର ଯାଉ ଯାହା ଥାଉ, ସବୁ କାମ ସାରି ତାରି ଭିତରେ ଟାଇମ୍ ଟୁ ଟାଇମ୍ ଆସି ଏଠି ଆମେ ଏନ୍ଜୟ କରୁ।
ଆଜ୍ଞା।
ଏତିକି।
ମ୍ୟାମ୍ ନମସ୍ତେ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଛବି ରଥ। ମୁଁ ଆକ୍ଚୁଆଲି ତମନ୍ନା ମୁଁ ଜଷ୍ଟ ନୂଆ ଆସିଛି, ଫାଷ୍ଟ ମିଟିଂ, କିନ୍ତୁ ବହୁତ ମାନେ ସ୍ମରଣିକା ମୋର ଗୋଟେ ସାଙ୍ଗ ଭଳି ବି ମାନେ ଏମିତିରେ ସାଙ୍ଗ ଭାବୁଛି, କିନ୍ତୁ ବହୁତ ୱେଲ୍ ବିହେଭ୍, ଏତେ ଭଲ ବ୍ୟବହାର ପାଇଁ ମୁଁ ଆଜି ଏତେ କଷ୍ଟରେ ଥିଲି, ଥାଇକିରି ମଧ୍ୟ ମୁଁ ଆସିପାରିଛି, ସେଇଟା ବହୁତ ଖୁସି ଲାଗିଲା।
ହେଲା ତମନ୍ନା 25 ବର୍ଷ ହେଲା କଣ, ମୁଁ ଭାବୁଛି ଶତାୟୁ ହବ, ଏମିତିରେ ସେ ଚାଲିଥାଉ।
ମ୍ୟାଡ଼ାମ୍, ଆପଣ ଭଲ ଗୀତ ଗାଆନ୍ତି। ତ ଗୋଟେ କଥା କୁହାଯାଇଛି, ବାପା ମା ଡେନ୍ ଡକ୍ଟର ଇଞ୍ଜିନିୟର କରିଦେବେ, କଳାକାର କିଏ କୋଟିରେ ଗୋଟିଏ ହେଇଥାଏ। ତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ମୁହଁରେ କିଛି ଦି ଲାଇନ୍ ଗୀତ ଶୁଣିବା ପ୍ଲିଜ୍।
ମୁଁ ସ୍ମରଣିକାଙ୍କର ଅନୁରୋଧରେ ଏଇ ଗୀତଟା ଗାଉଛି। ହେଲା।
କିନା ଉଡ଼ିଗଲା ବଣି, ପାର କିନା ଉଡ଼ିଗଲା କାନି, ପୁର କିନା ଉଡ଼ିଗଲା ବଣି, ପାର କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
Thank you, thank you.
ବହୁତ ଭଲ କଥା।
ଅଶ୍ୱିନୀ ବିଷୋୟୀ, ଆପଣ ଯେମିତି କହିଲେ ଯେ ଓଡ଼ିଶା ଆମର ଗରିବ ରାଜ୍ୟ ବୋଲି ବାହାରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଓଡ଼ିଶା ଆମର କଳା ମନ୍ଦିର ମାଳିନୀରେ ପ୍ରସିଦ୍ଧ। ମୁଁ ସେଇ କଳାଭୂମିରୁ ଜଣେ କଳାକାର, ପଟ୍ଟଚିତ୍ର ମଧୁବନୀ ଆର୍ଟିଷ୍ଟ। ମୁଁ ଗୋଟେ ବିଜନେସ୍ ରନ୍ କରେ ନବରୀତି ଇଣ୍ଟରନ୍ୟାସନାଲ୍ କହିକି, ଦେଶରେ ଆଉ ବିଦେଶରେ। ତ ତମନ୍ନା, ହଁ, ତମନ୍ନା ବିଷୟରେ କହିବାକୁ ଗଲେ ତମନ୍ନା ଯେମିତି ନାଁ ଇମ୍ପ୍ଲାଇଜ୍ କରେ ତମନ୍ନା, ଏଇଟା ସମସ୍ତଙ୍କର ଆମର ଆଶା ଯେ ଆମେ ସମସ୍ତେ ମାନେ ହାଉସ୍ ୱାଇଫ୍ ବି, ବିଜନେସ୍ ଲେଡ଼ି ବି, କଳାକାର ବି, ସିଙ୍ଗର ବି, ଆମେ ଆଗକୁ ସମସ୍ତଙ୍କ ସହିତ ଆଗକୁ ବଢ଼ିବା ଆମର ତମନ୍ନା। ତ I Hope, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସମସ୍ତ ଅପାମାନଙ୍କୁ ଆଉ ମୋର ଏଠି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏଇଠି ଭଗବାନଙ୍କୁ ଆଶୀର୍ବାଦ ମାଗୁଛି ଯେ ଆମ ତମନ୍ନା ବହୁତ ଆଗରେ, ମାନେ ପୁରପଲ୍ଲୀ ଦେଶ ବିଦେଶରେ ଆଗକୁ ଯାଉ। ଏହା ଆମର ତମନ୍ନା।
ବହୁତ ଭଲ କଥା ମ୍ୟାଡ଼ାମ୍, ଭଲ କଥା। ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ବିଷୟରେ କିଛି ପଚାରିବ ଯିବା ଆଉ ମ୍ୟାଡ଼ାମଙ୍କର କେମିତି ତମନ୍ନା ପ୍ରତି ରହିଛି କାର୍ଯ୍ୟକ୍ରମ। ମ୍ୟାମ୍ ନମସ୍କାର, ଆପଣଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର।
ଆଜ୍ଞା।
ମୁଁ ହେଉଛି ତମନ୍ନାର ସେକ୍ରେଟାରୀ ଦୀପା। ମୁଁ ତମନ୍ନାରେ ବହୁତ ଦିନ ହେଲାଣି ଜଏନ୍ କଲିଣି। ଆମ ତମନ୍ନା ତ 25 ବର୍ଷ ହେଇଗଲାଣି। 25 ବର୍ଷରେ ବହୁତ ବାଧା ବିଘ୍ନ ଦେଇ ଅତିକ୍ରମ କରିଛି। ଆମର CMD madam Smaranika madam, ଆମର କୋ ଫାଉଣ୍ଡର ମିତା ନାନୀ, ରୀତା ନାନୀ, ସୁଷମା ଅପା, ଏମିତି ବହୁତ ଜଣ ଅଛନ୍ତି। ଆଉ ସମସ୍ତଙ୍କର ପରିଶ୍ରମରେ, ତାଙ୍କ ପୃଷ୍ଠପୋଷକତାରେ ତମନ୍ନା ବଢ଼ି ଚାଲିଛି। ଏମିତି ଆଗକୁ ଆହୁରି ବଢ଼ି ଚାଲିବ। ଆଉ ତମନ୍ନାରେ ବହୁତ ମାନେ ବହୁତ କାର୍ଯ୍ୟକ୍ରମ କରୁଛି। ଏଇଠି ଆମର ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଗାୟକ ଅଛନ୍ତି, ଗାୟିକା ଅଛନ୍ତି, ଲେଖକ ଅଛନ୍ତି, ଲେଖିକା ଅଛନ୍ତି, ଆହୁରି ମାନେ କ'ଣ କହିବି, ଭରି ହେଇକି ରହିଛନ୍ତି। ବିଜନେସ୍ କରୁଛନ୍ତି, କୁକ୍ ବି ବଢ଼ିଆ କରୁଛନ୍ତି, ଯେଉଁଟାକି ଆମର ବାଣିଜ୍ୟ ମେଳାରେ ଆମେ ପ୍ରଦର୍ଶନ କରିଥିଲୁ। ଆଉ ତମନ୍ନା ଏମିତି ବହୁତ, ଆଉ ଆପଣଙ୍କୁ ବି ଧନ୍ୟବାଦ ଦେବି, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆମକୁ ଟିକେ ଆସିକି ଆମ ସାଙ୍ଗରେ ସମୟ ନଷ୍ଟ କରିଥିବାରୁ। ଆଉ ଏମିତି ଆପଣଙ୍କର ଏଇ ମାଧ୍ୟମରେ ଯଦି ଆମ ତମନ୍ନା, ଆମେ ଚାହୁଁଛୁ ତମନ୍ନାକୁ ଚାରିଆଡ଼େ ପ୍ରଚାର କରିବା ପାଇଁ।
ମ୍ୟାମ୍, ଯେହେତୁ ଆପଣମାନେ ସମାଜର ଉନ୍ନତି ପାଇଁ ଲାଗିଛନ୍ତି, ତ ମିଡ଼ିଆ ମାନେ ଚେଷ୍ଟା କରିବେ ଆପଣମାନଙ୍କୁ ସହଯୋଗ କରିବା ପାଇଁ। ଆଉ ଗୋଟେ କଥା ମ୍ୟାମ୍ କହିଦେଉଛି, କୁହାଯାଉଛି ମଣିଷ ବାହାର ଷ୍ଟେଟ୍ର ଲୋକମାନେ କହନ୍ତି ଓଡ଼ିଶା କୁଆଡ଼େ ବହୁତ ତଳକୁ ଯାଇଛି, କିନ୍ତୁ ମୁଁ ଉଦାହରଣ ଦିଏ ସବୁବେଳେ ପାଇଁ। ମୁଁ ଯେକୌଣସି ଭିଡ଼ିଓ ମାଧ୍ୟମରେ ଆସିଥାଏ, କହିଥାଏ, ଏ ହେଉଛନ୍ତି ଆମ ଉଦାହରଣ। ଆମ ମା ମାନେ ସବୁ ଗୀତ ଗାଇବା ହଉ, ବିଭିନ୍ନ କ୍ଷେତ୍ରରେ, ରାଇଟର କ୍ଷେତ୍ରରେ, ଅନେକ କ୍ଷେତ୍ରରେ ସେମାନେ ଆଗକୁ ଯାଇଛନ୍ତି। କାରଣ ମୁଁ ହଜାର ବ୍ୟକ୍ତିଙ୍କୁ ଭେଟୁଛି, କାରଣ ଜାଣିଛି ତାଙ୍କ ବିଷୟରେ। ଏ ହେଉଛନ୍ତି ଆମ ଉଦାହରଣ। ତମନ୍ନା ଦେଖିବେ ଆଗକୁ ଅନେକ ସୁନାମ ଅର୍ଜନ କରିଚାଲିବ, କିନ୍ତୁ ଆଶୀର୍ବାଦ ଆଉ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା, ଏମିତି ସହଯୋଗ ଥାଉ। ଆଉ କିଛି କହିବେ ମ୍ୟାମ୍?
ମୁଁ ଏତିକି ଧନ୍ୟବାଦ ଦେବି ଆପଣଙ୍କୁ ଯେ ମୁଁ ଚାହୁଁଛି, ମୁଁ କ'ଣ, ଆମ ତମନ୍ନାର ସମସ୍ତେ ଚାହୁଁଛନ୍ତି ଆପଣଙ୍କ ଏଇ ମାଧ୍ୟମରେ ପୁରଠୁ, ପୁରପଲ୍ଲୀଠୁ, ସହରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଆମର ଏଇ ତମନ୍ନା ପହଞ୍ଚୁ, ଆମ ତମନ୍ନା ସକ୍ସେସ୍ ହଉ। ଆଉ ଆମର ତମନ୍ନା ହିଁ ଆମ ସେଇଟା ସକ୍ସେସ୍ ହବା ହିଁ ଆମ ତମନ୍ନାର ତମନ୍ନା, ଆଉ ମୋର ବି ତମନ୍ନା ସେଇଟା।
ଆଜ୍ଞା, ବହୁତ ଭଲ କଥା।
ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଣୟ କୁମାର ସ୍ୱାଇଁ। ତ ମ୍ୟାମ୍ ଅଛନ୍ତି ତମନ୍ନା, ଯିଏକି ବଡ଼ ଅର୍ଗାନାଇଜେସନ୍, ଯାହା ହଉ ଆମେ ତା ବିଷୟରେ ଶୁଣିଥିଲୁ, ଆମ ପାଖକୁ ଖବର ଯାଇଥିଲା, ଯାହା ହଉ ତମନ୍ନା ଏତେ ବଡ଼ କାର୍ଯ୍ୟ କରୁଛି ଆଉ ଏତେ ବଡ଼ ଲୋକମାନଙ୍କୁ ସାହାଯ୍ୟ କରୁଛି, ସହଯୋଗ କରୁଛି। ବହୁତ ପୁରୁଣା ଅନୁଷ୍ଠାନ, କାରଣ ଏଠି ଯେଉଁମାନେ ଅଛନ୍ତି ବେସିକାଲି କହିବାକୁ ଗଲେ ମା ମାନେ ଏଠି ଅଛନ୍ତି। କ'ଣ କହିବି ମା ବିଷୟରେ, କାରଣ ମା ବିଷୟରେ କିଛି କୁହାଯାଇପାରେନି। ଚେଷ୍ଟା କଲେ ମା ଠାରୁ କେବଳ ଆଶୀର୍ବାଦ ସବୁବେଳେ ପାଇଁ ଚାହିଁବା ଦରକାର, କାରଣ ଏ ଦୁନିଆରେ ହେଉଛନ୍ତି ମା ହିଁ ସବୁକିଛି, ଯିଏକି ଗୋଟେ ଯେତେ ଦୁଃଖ ଆସୁ, ଯେତେ ଝଡ଼ ଆସୁ, ସିଏ ହିଁ ପିଲାମାନଙ୍କୁ ମଣିଷ କରିଥାଏ, ଏମିତି କିଛି କାମ କରିଥାଏ ଯିଏକି ଉଦାହରଣ ସୃଷ୍ଟି ହେଇଯାଏ। ମୋ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ତ ଆମ ପାଖକୁ ଖବର ଯାଇଥିଲା। ଖବର ଯିବା ପୂର୍ବରୁ ମୁଁ ନିଜେ ଆସିଛି, ମ୍ୟାମଙ୍କ ପାଖକୁ ପହଞ୍ଚିଛି ନ୍ୟୁଜ୍ ଲକ୍ଷ୍ମୀ 7 ତରଫରୁ, ଯାହାକି ତାଙ୍କ ବିଷୟରେ କିଛି ଜାଣିବା। ଏଠି ଅନେକ ମା ମାନେ ଅଛନ୍ତି, ସାର୍ ମାନେ ବି ଅଛନ୍ତି, ମୋର ଗୁରୁ ତୁଲ୍ୟ ଅଛି। ଗୋଟେ କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। କାରଣ ଏ ହେଉଛି ଆମ ଭାରତୀୟ ସଂସ୍କୃତି ଆଉ ଭାରତୀୟ ପରମ୍ପରା, ଯାହାକି ଗୋଟେ ଉଚ୍ଚ ସ୍ଥାନକୁ ନେଇଥାଏ। ଏ ହେଉଛି ଆମର ଉଦାହରଣ ସୃଷ୍ଟି, ଆଉ ଯେତେ କହିଲେ ବି ବହୁତ କମ୍ ଲାଗିଥାଏ। ଚାଲନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। କେମିତି ତମନ୍ନା ଅନୁଷ୍ଠାନ କ'ଣ ପାଇଁ ଏତେ ବାଟ ଆଗକୁ ଚାଲିଛି, ଆଉ ତମନ୍ନା କ'ଣ ପାଇଁ ନାଁ ଦେଇଛନ୍ତି? ଆଉ ତ କିଛି ଦେଇପାରିଥାନ୍ତେ, କ'ଣ ପାଇଁ ତମନ୍ନା ଦେଇଛନ୍ତି?
ନମସ୍କାର। ସାଇରାମ। ମୁଁ ସର୍ବପ୍ରଥମେ ମୋର ବଡ଼ ଭଉଣୀ ଅପାମାନଙ୍କୁ ଆଉ ଭାଇମାନଙ୍କୁ, ପ୍ଲସ୍ ମୋର ସାଙ୍ଗମାନଙ୍କୁ ଆଉ ମୋର ମିଷ୍ଟର ସୁଶାନ୍ତ ସାର୍ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ଆଜ୍ଞା ଆଜ୍ଞା
ଆଜି ତମନ୍ନା ସହିତ ସମସ୍ତେ କୋଅପରେସନ୍ କରିକି ଆଜି 26 ବର୍ଷ ତମନ୍ନାରେ ପହଞ୍ଚି ପାରିଛି। ଆଉ ଯେଉଁଟାକି ନ୍ୟୁଜ୍ 7 ନମସ୍ତେ ଓଡ଼ିଶା ପାଖକୁ ଖବର ଯାଇକି, ନ୍ୟୁଜ୍ ଲକ୍ଷ୍ମୀ 7ଙ୍କ ପାଖକୁ ଖବର ଯାଇକି ଆସିଛି।
ନ୍ୟୁଜ୍ ଲକ୍ଷ୍ମୀ 7।
ଆମେ ସେଥିପାଇଁ ଆମେ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଆଜି ତିନି ଜଣ ବି ଆମ ଭିତରେ ନୂଆ ମେମ୍ବର୍ସ ଅଛନ୍ତି। ମେମ୍ବର୍ସ କହିଲେ ତ ଭଲ ଶୁଭୁନି, ସୁନ୍ଦରୀ ତିନିଟା ଭଉଣୀ ଅଛନ୍ତି, ସେମାନେ ତାଙ୍କ
ମ୍ୟାମ୍, ମୁଁ ଆଉ ଗୋଟେ କଥା କହୁଛି। ଦେନ୍ ଆପଣମାନେ କହୁଛନ୍ତି ମେମ୍ବର ଅଛନ୍ତି, ଦେନ୍ ମୁଁ ଗୋଟେ ଜାଣିଛି ମା ମାନଙ୍କୁ ସବୁବେଳେ ପାଇଁ ମା ମାନେ ହେଉଛନ୍ତି ଲକ୍ଷ୍ମୀ ମା ସହିତ ସମାନ। କାରଣ ଏଇ ହେଉଛନ୍ତି ଯିଏକି ଉଦାହରଣ ସୃଷ୍ଟି କରିଥାନ୍ତି। ଆମେ ତାଙ୍କଠୁ ଆଶୀର୍ବାଦ ସବୁବେଳେ ପାଇଁ ଚାହିଁବା। କାରଣ ଏତେ ବଡ଼ ଅନୁଷ୍ଠାନ, ଯେତେବେଳେ ଆମ ପାଖକୁ ଖବର ଆସିଥିଲା ମ୍ୟାମ୍କୁ କେତେବେଳେ ସମୟ ଦେବେ, ମ୍ୟାମ୍ କହିଲେ ହଉ ତାହେଲେ ଠିକ୍ ଅଛି, ସଣ୍ଡେ ଦିନ ଆସନ୍ତୁ। ଆଉ କ'ଣ କହିବେ ମ୍ୟାମ୍?
ସମୟ ତ ନିଶ୍ଚୟ, ମୁଁ ଗୋଟେ ଲେଡ଼ିଜ୍ ଫାଷ୍ଟ। ମୋର ଘର ଅଛି, ପିଲା ଛୁଆ ସମସ୍ତେ ଅଛନ୍ତି, ହଜବେଣ୍ଡ ଆଉ ପିଲାମାନଙ୍କର କଥା ଫାଷ୍ଟ ଅଫ୍ ଅଲ୍, ତାପରେ ତମନ୍ନା। କିନ୍ତୁ ମିଛ କହିଲେ ନିଶ୍ଚୟ ମୁଁ ତମନ୍ନାକୁ ଫାଷ୍ଟ ସକାଳର ଯେତେବେଳେ 4ଟା ବାଜେ ମୁଁ ତମନ୍ନାକୁ ସମୟ ଦିଏ। ଗୁଡ୍ ମର୍ଣ୍ଣିଂ ମେସେଜ ଅନ୍ୟମାନେ ଦିଅନ୍ତି, କିନ୍ତୁ ତମନ୍ନାରେ ମୋର ସାଇରାମ ଅଛନ୍ତି। ମୁଁ ତାଙ୍କୁ ପ୍ରଣାମ କରିକି କୁହେ, ଆଜି ତମନ୍ନାର ଦିନଟି ଆଜି ଭଲରେ କଟୁ। 26 ବର୍ଷ ହେଇଗଲା ସତ, ସମସ୍ତଙ୍କ ସହଯୋଗ, ସାହାଯ୍ୟ ଆଉ ମାନେ ବହୁତ କିଛି ଅବଦାନ ବି ସେମାନଙ୍କର ରହିଛି, ଯେଉଁଟାକି ଏଇଟା ଗୋଟେ ଲେଡ଼ିଜ୍ ଅର୍ଗାନାଇଜେସନ୍ ଆଉ ହେଇକି ନାହିଁ, ଏଇଟା multi talented ladies and gents both.
Ma'am, ଏଇଟା କେତେ ବର୍ଷ ହେଇଗଲା?
ଏଇଟା 26 ବର୍ଷ ହେଇଗଲା। ଆମେ ଗତ ଜୁନ୍ 24, 25, 26 3 ଦିନ ଧରିକି ଗଜାନନ ରିସୋର୍ଟରେ ଆମେ 25 ବର୍ଷ ସେଲିବ୍ରେସନ୍ କରିଥିଲୁ ତମନ୍ନାର 25ତମ ଜନ୍ମଦିବସ। ଆଉ ସେଇଠି ମାନେ ଆମେ 3 ଦିନ ଧରିକି ବାଣିଜ୍ୟ ମେଳା ଆମର ପଡ଼ିଥିଲା। ଆଉ ତମନ୍ନାର ତ ବହୁତ ସାରା ଟ୍ରେଡ୍ ବି ଅଛି, ମୁଁ ଆଗକୁ କହିବି। ବହୁତ କିଛି କହିଲେ ତ ରାତି ପାହିଯିବ ତମନ୍ନା ବିଷୟରେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କ ତୁମେ ଯେଉଁ ମା ମାନେ କହୁଛ, ମୋର ସେମାନେ ଭଉଣୀ, ସାଙ୍ଗ, ଭାଇ ଭଉଣୀ, ମୋ ହଜବେଣ୍ଡ, ମୋ ପରିବାର ସମସ୍ତେ ଏଠି ଇନକ୍ଲୁଡ଼, କେହି ବାହାର ଲୋକ ନାହାନ୍ତି। ମୁଁ କେବେ ଗୋଟେ ସେକେଣ୍ଡ ପାଇଁ ବି କାହାକୁ ପର ବୋଲି ଭାବେନି, କାହାକୁ ଖରାପ ବୋଲି ଭାବେନି। ଆଉ ଯିଏ ଯାହା ନିଶ୍ଚୟ ତ ଘର ଭିତରେ ବି କିଛି ନା କିଛି, ପାଞ୍ଚ ଆଙ୍ଗୁଳି ସମସ୍ତେ ସମାନ ନୁହନ୍ତି। କେତେବେଳେ ଘର ଭିତରେ ବି ଦିନ ଭିତରେ କିଛିଟା ଏପଟ ସେପଟ ହେଇଯାଏ, ଯେଉଁଟାକି ଆମେ ଫେରେ ତାକୁ ବଳିଦାନ ଦେଇକି ନିଜକୁ ଆଗକୁ ଫେରିଥାନ୍ତି। ସେଇଟା ବି ନିଶ୍ଚୟ ତମନ୍ନାର ଗୋଟେ ଲାଇଫରେ ହେଇଛି। ତମନ୍ନା ଆକ୍ଚୁଆଲି ଗୋଟେ ଅନାଥ ଶିଶୁକନ୍ୟା, 26 ବର୍ଷର। ଏଇ ସିଦ୍ଧିବିହାର ପ୍ଲଟ୍ରେ ସେ ପଡ଼ିଥିଲା ମାଂସ ପିଣ୍ଡୁଳା ହେଇକି। ସେଇ ମାଂସ ପିଣ୍ଡୁଳାକୁ ତମନ୍ନାର ସମସ୍ତେ ଜନ୍ମଦାନ ଦେଇକି ସେ ଆଜି ଗୋଟେ ବ୍ୟାଙ୍କ ଅଫିସର ଆଉ ଯୌବନ ଅବସ୍ଥାରେ ପହଞ୍ଚିଛି। ସେ ତାକୁ ସମସ୍ତେ ବାହାର କରିବେ ମିଶିକି ତାର 25 ବର୍ଷ ସେଲିବ୍ରେସନ୍ କରିପାରିଛି। ସେ ତାର ନିଜେ ଲେଖୁଛି, ଗାଉଛି, ଡ୍ୟାନ୍ସ କରୁଛି ଆଉ ବ୍ୟାଙ୍କରେ ଅଫିସର ଅଛି। ତାପରେ ଚ୍ୟାରିଟି ବି କରୁଛି, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ସବୁ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛି। ସେ is multi talented girl. ଆଉ ସମସ୍ତଙ୍କର ବ୍ଲେସିଂ ତା ଉପରେ ଅଛି। ଆଉ ନହେଲେ ସମସ୍ତେ ତା ପାଖରେ ବସି ରହିନଥାନ୍ତେ, କାରଣ ତାଙ୍କର ଜନ୍ମ କରା ପିଲା ଛୁଆ ବି ଅଛନ୍ତି। କିନ୍ତୁ ତମନ୍ନାକୁ ଆଲିଙ୍ଗନ କରିବା ପାଇଁ ଆଜି ସମସ୍ତେ ଯେଉଁ ଆଗୁଆଇ ଆସୁଛନ୍ତି, ସେମାନଙ୍କୁ ତ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି। ଆଉ ମୋର ଯେଉଁ ବଡ଼ ଅପାମାନେ ଅଛନ୍ତି, ମୋର ସାଙ୍ଗ ସଂଯୁକ୍ତା, ମିତା ଆଉ ବଡ଼ ଅପା ରୀତା ନାନୀ, ପରିଡ଼ା ଅପା, ସମସ୍ତଙ୍କ ସହଯୋଗ, ସୁଷମା ଅପା, ତାପରେ ମୋର ସାନ ଭଉଣୀ ମିନୁ, ସବୁ ସାଙ୍ଗସାଥି ସମସ୍ତେ ଏଠି ବସିଛନ୍ତି। ମୁଁ ଗୋଟିଏ ଗୋଟିଏ ନାଁ ସମସ୍ତଙ୍କର ନେବି। ସମସ୍ତଙ୍କ ସହଯୋଗ ନ ହେଇଥିଲେ ତମନ୍ନା ଆଜି ଏପର୍ଯ୍ୟନ୍ତ ଆସିପାରିନଥାନ୍ତା। ନିଜ
ମ୍ୟାମ୍, ଏଇଟା ଆଗକୁ ଏମିତି ରହିବ ପୁରା ତମନ୍ନା ଆଗକୁ କାର୍ଯ୍ୟକ୍ରମ ଜାରି ରଖିବ ପୁରା ଏମିତି?
ସେଇଟା ତ ଆମେ ନିଶ୍ଚୟ ଭାବୁଛୁ, କିନ୍ତୁ ମୁଁ ଏଇଠୁ ଗଲେ ସେଠି ମୋର କ'ଣ ହବ ହୁଏତ।
ମ୍ୟାମ୍, କାହିଁକି ଆଜି ଯେହେତୁ ଏତେ ବାଟ ନାଁ କରିସାରିଲେ ତମନ୍ନା, କାହିଁକି ଏମିତି ସମୟ ନ ଆସିବ ଇଏ ଅଲ୍ ଓଡ଼ିଶା ସାରା ନାଁ ନ କରିବ, କିଛି କହିହେବନି। କାରଣ ସମୟ କେବେ କିଛି କୁହେନି।
କୁହାଯାଇଛି ମଣିଷ ଦେନ୍ ମ୍ୟାଜିକ୍ ଆମ ଭିତରେ ଥାଏ, ଆମେ ଚେଷ୍ଟା କଲେ ଦେନ୍ ସବୁ କିଛି କରିପାରିବା, କିନ୍ତୁ ଚେଷ୍ଟା ଜାରି ରଖ। ଅବଶ୍ୟ ଗୋଟେ ଯେତେ ଗୋଟେ ଅନୁଷ୍ଠାନ ଯାଏ, ଦୁଃଖ ଆସେ, ଝଡ଼ ଆସେ, ତା ନୁହେଁ ଆମେ ଭାଙ୍ଗିଦେବା ଅନୁଷ୍ଠାନ। କାରଣ ମ୍ୟାଡ଼ାମ୍ ଜଣେ ଅଛନ୍ତି, ବହୁତ ଷ୍ଟ୍ରଗଲ୍ କରିଥିବେ। ଏଇଠି ଯେଉଁମାନେ ସବୁ ବଇଛନ୍ତି, ଷ୍ଟ୍ରଗଲ୍ କହିଲେ ସେମାନେ ହିଁ ଜାଣିଥିବେ। ଆଚ୍ଛା ମ୍ୟାଡ଼ାମ୍, ଆଉ କ'ଣ କହିବାକୁ ଚାହିଁବେ?
ତମନ୍ନାର ଯେଉଁ ଆଗକୁ କହିଲ ଓଡ଼ିଶା କି କ'ଣ, ଆମେ ଅଲରେଡ଼ି ତମନ୍ନାର ବ୍ରାଞ୍ଚ ଖୋଲି ସାରିଛୁ ଲିଙ୍ଗିପୁର ଧଉଳି ସ୍ଥିତ ଜାଗାରେ। ତାପରେ ଆଗକୁ ତମନ୍ନା ବାଙ୍ଗାଲୋର ଶୋଭା ଆପାର୍ଟମେଣ୍ଟ ପାଖରେ ଅଲରେଡ଼ି ଆପ୍ଲିକେସନ୍ ଚାଲିଗଲାଣି। ସେଇଟା ମୋ ପୁଅର ଭବିଷ୍ୟତର ଡ୍ରିମ୍। ସେ ସେଠି ଘର କିଣୁଛି ଆଉ ସେ ସେଠି ତାର ଇଏରେ ଆପ୍ଲିକେସନରେ ଲେଖିଦେଇଛି ବି, ଏଇଠି ବି ତମନ୍ନା ଆସିକି, ମାନେ who is ତମନ୍ନା ନା, ତମନ୍ନା ଗୋଟେ ଝିଅ, ସେ ତମ ପାଖରେ ଆସିକି ରହିବ ବୋଲି ଇଚ୍ଛା କରୁଛି ଆଉ ତମ ସମସ୍ତଙ୍କ ଘରେ ରହିବ, ସେ ସୁନ୍ଦର କାଳ୍ପନିକ ଭାବରେ କହିଛି। ତେଣୁ ସେଇଟା। ତାପରେ ଲିଙ୍ଗିପୁରରେ ବି ଆମର ଏମାନେ ଭାଇ ଭଉଣୀ ସମସ୍ତେ ଏଠି ଅଛନ୍ତି। ଲିଙ୍ଗିପୁରରେ ବି 60 ଜଣ ଭାଇ ଭଉଣୀ ଅଛନ୍ତି, ଭଉଣୀମାନେ ଖାଲି ଅଛନ୍ତି। ସେମାନଙ୍କର ବି କିଛି କିଛି ଆମେ କଲଚରାଲ ପ୍ରୋଗ୍ରାମ ସହିତ ଆମର ଏଇଠୁ ମେନ୍ ବ୍ରାଞ୍ଚରୁ କଲଚରାଲ ପ୍ରୋଗ୍ରାମ ଯାଇକି ସେମାନେ କରେଇଛନ୍ତି, ପ୍ଲସ୍ ଫାଇନାନ୍ସ ବି ଷ୍ଟାର୍ଟ କରେଇ ସାରିଲୁଣି ଆମେ। ସେମାନେ ବହୁତ ଖୁସି, ଯେଉଁଟାକି ସ୍କୋପ୍ ପାଇନଥିଲେ କେବେ। ଆଉ ସତ କଥା, ଗାଁରେ ସେଇଟା ଗୋଟେ ଗାଁ ଲିଙ୍ଗିପୁର, ଗାଁ ନହେଲେ ବି ସହର ପାଖ ହେଲେ ବି ଯାହାହେଲେ ବି ଗାଁ କୁହାହବ, ପଞ୍ଚାୟତରେ ଯାଉଛି। ସେମାନେ କହିବା କଥା, ଆମେ 2-4 ଦିନ ଦୁଇ ଚାରି ଜଣଙ୍କଠୁ ଏକାଠି କରିକି ସିଟି ଟାଇପ୍ର କଲେ ମାସକରେ ସେଇଟା ଭାଙ୍ଗି ଯାଉଥିଲା, କିନ୍ତୁ ତମନ୍ନା ଆସିକି ଜୁନ୍ ମାସରୁ ସେଇଟା ଷ୍ଟାର୍ଟ କରିଛି ଆଉ ବହୁତ ଖୁସିରେ ଆମେ ଆଗେଇ ଚାଲିଛୁ। ତେଣୁ ହୁଏତ ତମନ୍ନା ନିଶ୍ଚୟ ଗୋଟେ ବ୍ଲେଜିଂ ଝିଅ ଆଉ ସମସ୍ତଙ୍କ ଆଶୀର୍ବାଦ ତା ପାଖରେ ଅଛି। ଆଉ ତମନ୍ନାର ବହୁତ ସାରା ଟ୍ରେଡ୍ ଅଛି। ସିଏ ଫାଇନାନ୍ସ କରୁଛି, ସୋସିଆଲ ୱାର୍କ କରୁଛି, ଚ୍ୟାରିଟି କରୁଛି, ମାଗାଜିନ୍ ବାହାର କରୁଛି, ତାପରେ ପ୍ଲାଣ୍ଟେସନ୍ ବି କରୁଛି, କଲଚରାଲ କାମ କରୁଛି। କଲଚରାଲ ମୁଁ କହିବି ତମନ୍ନା culturally she is very developed nowadays। କାରଣ ଏଇ ଯେଉଁ ଏବେ ସମସ୍ତେ ତ ଗାୟକ ଏବେ ଗାଇବେ ଦି ଦି ପଦ, ଏଇ ଯେଉଁ ନୂଆ ଭଉଣୀ ଆମର ଗାଇଲେ ଛବି ମ୍ୟାଡ଼ାମ୍, ତୁମେ ଦେଖିପାରୁଛ, ତାଙ୍କର ବି ପୁରା ଜବରଦସ୍ତ ସୁଟିଂ କରିକି ନେଉଥାଅ। ସେ ଯାହା ଗାଇଲେ, ତମନ୍ନା ଆଜି ବହୁତ କୃତ୍ୟକୃତ୍ୟ। ଆଉ ସେ ହିଁ ତମନ୍ନା, ସିଏ ବି କାଲି ଆଜିଠୁ କାଲିର ତମନ୍ନା। ତେଣୁ ସମସ୍ତଙ୍କୁ ମୁଁ ଚାହେଁ, ଏଇ ତମନ୍ନା ମିନ୍ସ ଗୋଟେ କାଳ୍ପନିକ ଷ୍ଟୋରି। ଇଏ କିଛି ମୋର ଝିଅ ନାହିଁ, ଇଏ କି ସିଟିବିହାରର କୌଣସି ଝିଅ ନୁହେଁ। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ତମନ୍ନା। ଆଉ ଆପଣମାନଙ୍କର ଯାହା ତମନ୍ନା ଥିବ, ଭଗବାନ ସାଇରାମ ନିଶ୍ଚୟ ପୂରଣ କରିବେ। ମୁଁ ଆଉ ଅନ୍ୟମାନଙ୍କୁ ସ୍କୋପ୍ ଦେବାକୁ ନିଶ୍ଚୟ ମୁଁ ଚାହିଁବି, କାରଣ ସବୁ ଭଉଣୀମାନେ ଭାଇମାନେ ଏକ୍ସାଇଟମେଣ୍ଟ ଆଜି ନ୍ୟୁଜ୍ 7 ତରଫରୁ ଆସିବେ। ତେଣୁ ସମସ୍ତଙ୍କୁ କିଛି କିଛି ସ୍କୋପ୍ ଦେବା ପାଇଁ ମୁଁ ପ୍ରଣୟକୁ ନିଶ୍ଚୟ କହିବି।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହିଲେ। ଆଗକୁ ଆଉ କିଛି ପଚାରିବେ?
ଘରର ମୁଖ୍ୟ ଦ୍ୱାର ହିସାବରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଘରର ମୁରବୀ ହିସାବରେ ବାପା ଓ ମାଙ୍କୁ ଯେମିତି ଧରା ହୁଏ, ତମନ୍ନାର ଗୁରୁ ବା ଗୁରୁଜନ ହିସାବରେ ଆମେ ସେମିତି ରଖିବାକୁ ଭୁଲି ଯାଇନୁ। ଆମର ଗୁରୁଜନ ହିସାବରେ ରୀତା ନାନୀ, ପୂର୍ଣ୍ଣମାସୀ ଅପା, ସୁଷମା ଅପା, ଆମର ଗୁରୁ ହିସାବରେ ଆଉ ସମସ୍ତେ ତ ଅଛନ୍ତି। ଆକ୍ଚୁଆଲି ଆମର ଆଉ ଜଣେ ଅପା ଏବେ ବମ୍ବେରେ ସିରିୟସ୍ ଅଛନ୍ତି, ସେ ଦେଢ଼ ବର୍ଷ ହେଇଗଲା କ୍ୟାନ୍ସରରେ। ତେଣୁ ତାଙ୍କର ମେମୋରିରେ ବି ଆମେ ସବୁକିଛି କରୁଛୁ। ତାଙ୍କର ବି ଇଚ୍ଛା ଆମେ ଅନାଥ ଆଶ୍ରମ ଯିବା, ବୃଦ୍ଧାଶ୍ରମ ଯିବା, କିଛି ଗୋଟେ ମୌକା ପାଇଲେ ଆମେ ନିଶ୍ଚୟ ଯିବା। ସେ ତ ଜୀବନ ସଂଘର୍ଷ ମୁହୂର୍ତ୍ତରେ ଏବେ ଲଢ଼ୁଛନ୍ତି, କେତେବେଳେ ଭଗବାନ କ'ଣ କରିବେ ସେଇଟା ଭଗବାନଙ୍କୁ ବି ଜଣା। ତେଣୁ ସର୍ବପ୍ରଥମେ ତମନ୍ନାର ଚେୟାରପର୍ସନ ରୀତା ନାନୀଙ୍କୁ ମୁଁ ଅନୁରୋଧ କରିବି ଆଉ ପରିଡ଼ା ବାପାଙ୍କୁ ତା ପରେ ପରେ ଦୁଇ ଜଣ କିଛି ଲାଇନ୍ ସେୟାର କରନ୍ତୁ। ଆମେ ଟିକେ ଲାଇନ୍ ମାନେ ଟିକେ ଟାଇମ୍ ନେଉଛନ୍ତି, ଆଉ ଦୁଇ ଚାରି ଜଣ ଭଉଣୀ ଆସିବାକୁ ବାକି ଅଛି। ତେଣୁ ମୁଁ ରୀତା ନାନୀଙ୍କୁ ପ୍ରଥମେ ଦେବି, ସେ କିଛି ଲାଇନ୍ ସେୟାର କରିବେ, ତାପରେ ଆମେ ପୂର୍ଣ୍ଣମାସୀ ଅପାଙ୍କୁ। Thank you.
ଧନ୍ୟବାଦ। ସବୁ ଭଉଣୀମାନଙ୍କୁ ମୋର ସ୍ନେହ। ତମନ୍ନା ପ୍ରାୟ 1997-98 ମସିହାରୁ ଯେତେବେଳେ ଏଇଠି 99 ଏଇ ସବୁ ମାମା, ଆମର ଅନ୍ୟ ଭଉଣୀମାନେ ଯେଉଁମାନେ ସବୁ ଥିଲେ, ସେମାନେ ଗୋଟେ ଛୋଟ ଗ୍ରୁପ୍ କରିଥିଲେ। ଆମେ ତ ଆଉ ଚିଟଫଣ୍ଡ ବୋଲି ମୁଁ କହିପାରିବିନି, କାରଣ ସେଇଟା ଆମର ଗୋଟେ ଛୋଟ ଗ୍ରୁପ୍ ଥିଲା, ସେମାନେ ସବୁ କରିଥିଲେ। ମୁଁ ଯେତେବେଳେ ଘର ହେଲା ଏଠିକି ଆସିଲି, ମାମା କହିଲା, "ନାନୀ, ଆପଣ ଜଏନ୍ କରନ୍ତୁ ଆମ ସାଙ୍ଗରେ।" ମୁଁ କହିଲି, "ହଁ, ଠିକ୍ ଅଛି, ସମସ୍ତେ ରହିବା ପାଇଁ ଜଏନ୍ କରିବୁ।" ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ହେଲାଣି। ସେତେବେଳେ ମାତ୍ର ଆମେ 250-300 ଟଙ୍କା ଲେଖାଏଁ ଆମେ ମାସକୁ ଡିପୋଜିଟ୍ କରୁ। ଆମକୁ ସବୁଠୁ ଖୁସି ଲାଗେ, ମାନେ ସେସବୁ ଆମେ 5000 6000 ଯାହା ପାଉ, ସବୁଠୁ ଖୁସି ଲାଗେ ଆମେ ମାସରେ ଗୋଟିଏ ଦିନରେ, ନିର୍ଦ୍ଦିଷ୍ଟ ଗୋଟିଏ ଦିନରେ ଆମେ ଗ୍ୟାଦରିଂ ହଉ, ତାପରେ ସାଙ୍ଗ ହେଇକି ଚା ପିଉ।
ଆଉ ଭାବ ବିନିମୟ, ଗୋଟେ କଥାବାର୍ତ୍ତା, ଦୁଃଖ ସୁଖ ଆ ଭିତରେ ମାନେ ଗୋଟେ ଫ୍ୟାମିଲି ଲାଇଫ୍ ଆମେ ମେଣ୍ଟେନ୍ କରୁ, ସେଇଟା ସବୁଠୁ ଆମକୁ ବେଶୀ ଭଲ ଲାଗେ। ତାପରେ ସେଇ 300, 250, 300 ଟଙ୍କା, 5000 ଟଙ୍କା ଆଜି ଆମ ପାଖରେ ପ୍ରାୟ 4.5 ଲକ୍ଷ ପର୍ଯ୍ୟନ୍ତ ଆମେ କଲେକ୍ସନ୍ ଗୋଟେ ଗୋଟେ ବର୍ଷରେ ହେଉଛି। ଆମେ ଗୋଟେ ସାଧାରଣ ଗୃହିଣୀ ପାଇଁ ଏତେ ଗୁଡ଼ିଏ ଟଙ୍କା କିଛି ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ପିଲାମାନଙ୍କର ପାଠ ପଢ଼ିବା ହେଉ, କାହାର ଝିଅ ବାହାଘର ହେଉ, କାହାର ଯେକୌଣସି ଗୋଟେ ପର୍ବ, ଘର କାମ, ଯେକୌଣସି ଗୋଟେ କାମରେ ଏ ପଇସା ଯେ କାହାର ନ ଲାଗିଛି ସେମିତି ଆମେ କେହି କହିପାରିବାନି। ତେଣୁ ଗୋଟେ ଛୋଟ କଥା ମୁଁ କହୁଛି, ମାନେ ଆମେ ତମନ୍ନାର ଯେତେ member, all are benefited by Tamanna organization. କେହି କହିପାରିବେନି, ମାନେ ମାନସିକ ସ୍ତରରେ ବି, ଆର୍ଥିକ ସ୍ତରରେ ବି, ଶାରୀରିକ ସ୍ତରରେ ବି। ଶାରୀରିକ ସ୍ତରରେ କ'ଣ ଆମେ ବେନିଫିଟେଡ୍ ନୁହେଁ? ଆମେ ଘର ଜଞ୍ଜାଳରୁ ବାହାରି ପାଞ୍ଚ ଭଉଣୀ ଏକାଠି ବସି ଯାଉଛୁ, ଦୁଃଖ ସୁଖ ହେଉଛୁ। ଆଜି ମୋର ଗୋଟେ କ'ଣ ଅସୁବିଧା, ମାମା ଗୋଟେ ସହାନୁଭୂତି ଦେଉଛି କି ଆମେ ସମସ୍ତେ, ଏକା ମାମା ନୁହେଁ, ପରସ୍ପର ପରସ୍ପର ସମସ୍ତଙ୍କର ଗୋଟେ ଭାବ ବିନିମୟ, ଏକାଠି କାହା ପାଖରେ ଅସୁବିଧା ପହଞ୍ଚିଲେ ଯାଇ ସମସ୍ତେ ଠିଆ ହେଉଛୁ। ସେଇଟା ହେଉଛି ଆମ ପାଇଁ ଗୋଟେ ମାନେ ଶାରୀରିକ ସ୍ତରରେ ଆମେ ବେଶୀ ଫିଟ୍ ରହୁଛୁ ସେଥିପାଇଁ। ତାପରେ ମାନସିକ ସ୍ତରରେ ତ ନାଚ ଗୀତ ଭଲ ମନ୍ଦ, ମୁଁ ତ ଆଜ୍ଞା ବେସୁରା ଲୋକ, ମୋତେ ନାଚ ଗୀତ ଆସେନି। ମୁଁ ଥାଏ ବେଶୀ ସକ୍ରିୟ ଫାଇନାନ୍ସରେ, ମୁଁ ବେଶୀ ସକ୍ରିୟ ଥାଏ। କଲେକ୍ସନ୍ କରିବା, ପଇସା ଗଣିକି କାହାକୁ କ'ଣ ଦେବା, ଇଣ୍ଟରେଷ୍ଟ ଆଦାୟ କରିବା, ମୁଁ ସେଥିରେ ବେଶୀ ସମୟ ମୋର ମୁଁ ଦିଏ। ତେଣୁ ଏମିତି ଆମେ ସମସ୍ତେ ପରସ୍ପର ପରସ୍ପର ପ୍ରତି ଆସକ୍ତିରେ ଥାଉ। ସେଇ ଦିନଟାକୁ ଆମେ ଅପେକ୍ଷା କରିଥାଉ, ମାସର ସେ ନିର୍ଦ୍ଦିଷ୍ଟ ଦିନକୁ ଆମେ ଅପେକ୍ଷା କରିଥାଉ। ତାପରେ ଆଉ ଗୋଟେ କଥା ହେଲା, ଆମର ଯେଉଁ ପଇସାଟା ଆମେ ଆଦାୟ କରୁ, ତାର ଆମର ଯେଉଁ ଇଣ୍ଟରେଷ୍ଟ ପଇସାଟା ଆମେ କିଛି ପରିମାଣରେ ସଞ୍ଚୟ କରିକି ଓଲ୍ଡ ଏଜ୍ ହୋମ୍ ହଉ, ଅନାଥ ଆଶ୍ରମ ହଉ, ଯେକୌଣସି କି କାହାର କ'ଣ ଅସୁବିଧା ପଡ଼ିଲା ହଉ, ସେଠି ସେଇଟାରେ ଆମେ ଇନଭେଷ୍ଟ କରୁ। ତେଣୁ ଏମିତି ଦୁଃଖ ସୁଖରେ ଆମର ଚାଲିଛି ସଂସାର। ତାପରେ ବେସୁରା ହେଲେ ବି ମୁଁ ଆମର ଏତେ ସୁନ୍ଦର ଗାୟିକା ଆ ଭିତରେ ଅଛନ୍ତି ଆଉ ଭାଇମାନେ ବି ଅଛନ୍ତି, ଏତେ ସୁନ୍ଦର ଗୀତ ବୋଲନ୍ତି, ଆମ ବେସୁରା ମନ ବି ଦୋହଲିଯାଏ, ଶରୀର ବି ବେଳେବେଳେ ଦୋହଲିଯାଏ। ତେଣୁ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏମିତି ମିଳିମିଶି ଚାଲିଥିବା। ସମୟ କେତେବେଳେ କାହାର କ'ଣ ଆସିଯାଉଛି ସେ କଥା କେହି କହିପାରିବେନି। ମୋର ବି ଆପଣମାନେ ତ ଏବେ ଆସିଛନ୍ତି, ମୋର ବି ବହୁତ ଦୁଃଖ। ମୋ ହଜବେଣ୍ଡ ଏବେ 2 ବର୍ଷ ତଳେ ଏକ୍ସପାୟାର୍ଡ କରିଯାଇଛନ୍ତି। ମୋ ଭଉଣୀମାନେ ମୋତେ ଏତେ ସପୋର୍ଟ ଦେଇଛନ୍ତି, ମୁଁ ସେ ଦୁଃଖକୁ ବହୁତ ପରିମାଣରେ ମୁଁ ଭୁଲିବାକୁ ଚେଷ୍ଟା କରୁଛି ଆଉ ଭୁଲୁଛି ମଧ୍ୟ। ବିଶେଷ କରି ମାମା ମିତା, ଆମର ଇଏ ସୁଷମା, ସମସ୍ତେ, ପରିଡ଼ା ମ୍ୟାଡ଼ାମ, ସବୁ ଭଉଣୀମାନେ ମୋର, ସଞ୍ଜୁ, ସବୁ ଭଉଣୀମାନେ ମୋତେ ଏତେ ସପୋର୍ଟ, ମୋ ପାଖରେ ଠିଆ ହେଇକି ଏତେ ସପୋର୍ଟ ଦେଇଛନ୍ତି ମୋତେ। ମୁଁ ସେ ଦୁଃଖକୁ ବି ମୋର ମାନେ ସମୟ ଗୋଟେ ଏମିତି ଔଷଧ, ଯେତେ ବଡ଼ କ୍ଷତ ହେଲେ ବି ସେ କ୍ଷତକୁ ସେ ଆସ୍ତେ ଆସ୍ତେ ଭରିଦିଏ। ମୁଁ ସେଇ ହିସାବରେ ମୋ କ୍ଷତକୁ ଭରି ମୋ ଭଉଣୀମାନଙ୍କ ପାଖରେ ମୁଁ ଠିଆ ହେଇଛି। ମୋ ଭଉଣୀମାନେ ବି ମୋ ପାଖରେ ସବୁବେଳେ ଠିଆ ହେଇଛନ୍ତି। ସମସ୍ତଙ୍କୁ, ମୋ ଭାଇ ଭଉଣୀ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ତମନ୍ନା ଗୋଟେ ଅର୍ଗାନାଇଜେସନ୍ ନୁହେଁ, ଏଇଟା ଗୋଟେ ପରିବାର। ଏଇଟା ଗୋଟେ ଆମର ମାନେ not only a organization but also a happy family. ମୁଁ ଏତିକି କହିବି।
ମ୍ୟାମ୍ ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଗୀତାଞ୍ଜଳି ଆଚାର୍ଯ୍ୟ, ହେଲା ତମନ୍ନାର ଫାଉଣ୍ଡର ମେମ୍ବର।
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର।
ମୁଁ ମାନସୀ ପରିଡ଼ା, ମୁଁ ତମନ୍ନାର ପ୍ରେସିଡେଣ୍ଟ।
ମ୍ୟାମ୍ ନମସ୍କାର।
ନମସ୍କାର। ମୋର ପରିଚୟ ହେଲା ଶ୍ରୀ ସୁଷମା ବେହେରା। ମୁଁ ତମନ୍ନା ପରିବାରରୁ ଜଣେ। କିଛି ଡେଜିଗ୍ନେସନ୍ ଏଠି ନାହିଁ। ଯେମିତି ପରିବାରରେ ବାପା, ମା, ପୁଅ, ଝିଅ ଥାନ୍ତି, ସେମିତି ଗୋଟେ ପରିବାର ଚଳିବା ପାଇଁ କାହାକୁ ସେକ୍ରେଟାରୀ, କାହାକୁ ପ୍ରେସିଡେଣ୍ଟ, କାହାକୁ ଭାଇସ୍ ପ୍ରେସିଡେଣ୍ଟ କରୁଛନ୍ତି, ଆଉ ସମସ୍ତେ ପୁଅ ଝିଅ ସେମିତି ପରିବାର। ମୋ କଥା ହେଉଛି, ମୁଁ ପ୍ରଥମେ ଏ ଶୁଭ ଅପରାହ୍ନ ମୁହୂର୍ତ୍ତରେ ମୁଁ ପ୍ରଥମେ ମୁଖ୍ୟ ଆକର୍ଷକ ଯିଏକି ପ୍ରମେୟ ଲକ୍ଷ୍ମୀ, ଏ ଲକ୍ଷ୍ମୀଙ୍କ ହୃଦୟକୁ ଆଟାଚ୍ କରିଦେଇଛନ୍ତି, ସେଥିପାଇଁ ପ୍ରଥମେ ମୁଁ ପ୍ରମେୟ ଲକ୍ଷ୍ମୀକି,
ପ୍ରଣୟ।
ପ୍ରଣୟ ଲକ୍ଷ୍ମୀକି ମୁଁ ପ୍ରଥମେ ଆମ ତମନ୍ନା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଆଉ ମଧ୍ୟ ମିଶୁ ମୋର ଦେହ ଏଦେଶ ମାଟିରେ, ଚାଲି ଯାଆନ୍ତୁ ସର୍ବେ ମୋର ଦେଶର ମୋ ପିଠିରେ। କିନ୍ତୁ କଥା ହେଉଛି କ'ଣ ନା, ଆମେ ତ ଗାନ୍ଧୀ ଗୋପବନ୍ଧୁ ନୋହୁଁ। ଆମେ ଯେତିକି ସମୟ ଆମେ ରହୁ, ସମସ୍ତେ ହେଉଛନ୍ତି ଗୃହିଣୀ, ସରକାରୀ ବେସରକାରୀ ସମସ୍ତେ କର୍ତ୍ତବ୍ୟରତ। କିନ୍ତୁ କଥା ହେଉଛି ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟ ବ୍ୟସ୍ତ। ସେ କାର୍ଯ୍ୟ ବ୍ୟସ୍ତତା ଭିତରେ କିଏ କେତେ କ'ଣ ଘଟଣାବଳୀ କରିଯାଇଛନ୍ତି, ଆମେ ମଧ୍ୟ ସେଇ ଘଟଣାବଳୀ କ'ଣ ହେଉଛି ନା 1998 ମସିହା ଠାରୁ ଆଜିର ସମୟରେ 26 ବର୍ଷ ଚାଲିବାକୁ ଯାଉଛି, ତା ଭିତରେ କେତେ ଘଟଣାବଳୀ ଚାଲି ଯାଇଛି ବା ହେଇଯାଇଛି ତାର ମଧ୍ୟ ମୂକସାକ୍ଷୀ ଆମର ପାଖରେ ଅଛି। ଏବେ ମଧ୍ୟ ଆଗକୁ ଜାରି ରହିବ, ନିଶ୍ଚିତ ରହିବ। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କିଛି ଅର୍ଗାନାଇଜେସନ ନୁହେଁ, ସମସ୍ତଙ୍କ ପାଖରେ କେମିତି ସ୍ପିରିଟ୍ ପହଞ୍ଚିବ। କେମିତି ନା ବୃଦ୍ଧାଶ୍ରମ ହଉ, ଅନାଥାଶ୍ରମ ହଉ, ଗୀତ ହଉ, ବାଦ୍ୟ ହଉ, ଯାହା ବି ହଉ, ଆମର କଲଚରାଲ ପ୍ରୋଗ୍ରାମ ହଉ, ସମସ୍ତଙ୍କ ମନରେ ଆମେ ସ୍ପିରିଟ୍ ଆଣିବୁ। ଯେମିତି ଆମର ପୁରପଲ୍ଲୀ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ସହର, ଓଡ଼ିଶାର ବାହାରେ ସମସ୍ତ ନଗର ଯେମିତି ଆମ ତମନ୍ନା ପରିବାର ପହଞ୍ଚୁ, ସେତିକି ମୋର କହି ମୋର ଶେଷ କରୁଛି। ଧନ୍ୟବାଦ।
ବହୁତ ସୁନ୍ଦର କଥା ମ୍ୟାମ୍ କହିଛନ୍ତି।
ମୁଁ ପ୍ରବୋଧ କୁମାର ରଥ, ବିଜୟଦେବ କଲୋନୀ ବାସିନ୍ଦା, ଭୁବନେଶ୍ୱର।
ମ୍ୟାମ୍, ଆପଣଙ୍କ ପରିଚୟ?
ୱାଇଫ୍ ଅଫ୍ ପ୍ରବୋଧ ରଥ।
ଆଜ୍ଞା।
ମୋ ତମନ୍ନାର ମୋର ସାଙ୍ଗ, ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସେ। ସେଥିପାଇଁ ସେ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ କରୁଥିଲେ ତାଙ୍କର ସିଲଭର ଜୁବଲି। ସେତେବେଳେ ଡାକିଥିଲେ ମୋତେ, ମୁଁ ଆସିଥିଲି। ମୋତେ ଭଲ ଲାଗିଲା, ତମନ୍ନାର ସବୁ ଆକ୍ଟିଭିଟି ଭଲ ଲାଗିଲା। ମୁଁ ତ ଜାଣିନଥିଲି କିଛି।
ଆଜ୍ଞା।
ମୋତେ କହିଲେଠୁ ମୁଁ ମିଶିଛି, ଚାଲିଛି ତ। ଗୋଟେ ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିଛି। ଚାଲୁ ଆଗକୁ ଯଦି ତ ଭଲ, ଆଶା କରୁଛି ଭଲ ହବ ବୋଲି।
ଆଜ୍ଞା। ତ ମ୍ୟାଡ଼ାମ୍, ଲାଷ୍ଟ ଯିବାକୁ ଆଉ କ'ଣ କହିବାକୁ ଚାହିଁବେ?
କଥା ରହିଯାଉଛି, ବହୁତ ବଡ଼ ସାକ୍ରିଫାଇସ୍ ଗୋଟେ ଏଇଟା। ଆମର ମହାନ୍ତି ବାବୁ, ସୁଶାନ୍ତ କୁମାର ମହାନ୍ତି ହଜବେଣ୍ଡ, ଯିଏକି ମାନେ 25 ବର୍ଷ ହେଲାଣି ସେ ଆମର ଅଳି ଅର୍ଦ୍ଦଳି ସବୁ ସମ୍ଭାଳିଛନ୍ତି। ଆମର କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ, ଆମେ ଏଇ ଘରେ ପାର୍ଟି କରୁ, ଏଇଠି ଫଣ୍ଡ ହୁଏ, ଏଇଠି ଭୋଜି ହୁଏ, ଏଇଠି ସବୁ ପ୍ରକାର ଅଳି ଅର୍ଦ୍ଦଳି ମହାନ୍ତି ବାବୁ ଆମର ସମ୍ଭାଳିଛନ୍ତି। ଆମକୁ ସବୁଥିରେ ବି ସେ ସହଯୋଗ କରନ୍ତି। ଆମେ କେଉଁଠି ଇନଷ୍ଟ୍ରୁମେଣ୍ଟ ନେବୁ, କ'ଣ ପ୍ରୋଗ୍ରାମ୍ ହେବ, କ'ଣ ମାନେ ଫାଇନାନ୍ସିଆଲ ବି ସେ ଆମକୁ, ଯେହେତୁ ସେ ବ୍ୟାଙ୍କ ମ୍ୟାନେଜର, ସେ ଆମକୁ ବି କେମିତି କ'ଣ କଲେ ଶୃଙ୍ଖଳାରେ କଲେକ୍ସନ୍ ହେବ, ପଇସା ଡିଷ୍ଟ୍ରିବ୍ୟୁଟ୍ ହେବ, ସବୁ ପ୍ରକାର ଆମକୁ ସେ ଶିଖେଇଛନ୍ତି। ଆମର ସେ ସବୁଠୁ ଆମର ଅତି ମାନେ ଯେତେ ଆମେ ଲେଡ଼ିଜ୍ ମାନେ ଅଛୁ, ସବୁଠୁ ବେଶୀ କୋଅପରେଟ୍ ଆମକୁ କରିଛନ୍ତି ସୁଶାନ୍ତ କୁମାର ମହାନ୍ତି। ହେଡ଼୍ ଆମ ପାଖରେ ଠିଆ ହେଉଛନ୍ତି।
ଆଜ୍ଞା। ସାର୍ ନମସ୍ତେ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ବଳଭଦ୍ର ମହାପାତ୍ର। ମୋର ଏଇ ଜାଗା ଷ୍ଟୁଡ଼ିଓ ଗୋଟେ ଅଛି। ତମନ୍ନାରେ ମୁଁ ବୋଧେ 20-25 ବର୍ଷ ଯେବେଠୁ ଆରମ୍ଭ ହେଲାଣି ଫଟୋଗ୍ରାଫର ଉଠାଉଛି, ସେଇ ହିସାବରେ ସମସ୍ତେ ମୋତେ ଜାଣିଛନ୍ତି। ଜୟ ତମନ୍ନା, ଜୟ ଜଗନ୍ନାଥ, ବାସ୍।
ଆଜ୍ଞା।
ଏଇଠୁ ଆରମ୍ଭ ହେଇଛି। ଆଉ ସେଟାକୁ କେମିତି କେତେବେଳେ କାହା ସାଙ୍ଗରେ ମୁଁ ଆରମ୍ଭ କରିଥିଲି, ସେଇଟା ପ୍ରଣୟ ସୁଟିଂ କଲାବେଳେ ଏକାଥରେ କହିବି। ଏବେ କହିଲେ ପାଟିଟା ଟିକେ ବସିଯିବ। ମୁଁ ଆକ୍ଚୁଆଲି ଆମର ପ୍ରଥମ ଗୁରୁଜନ ହେଲେ ପୂର୍ଣ୍ଣମାସୀ ଅପା। ମୁଁ ଅପାଙ୍କୁ ଅନୁରୋଧ କରିବି। ତାପରେ ନାନୀ ଆସିଥିଲେ, କିନ୍ତୁ ଯେହେତୁ ନାନୀ ଟିକେ ବୟସରେ ବଡ଼, ଆମେ ସବୁବେଳେ ସେ ସବୁ କ୍ଷେତ୍ରରେ ଗୁରୁଜନ ଭଳିଆ ବି କାମ କରି ଆସିଛନ୍ତି। ତେଣୁ ମୁଁ ପରିଡ଼ା ଅପାଙ୍କୁ ବି କହିବି, ସେ କିଛି ଦି ଲାଇନ୍ ସେୟାର କରିବେ ଆପଣମାନଙ୍କୁ। ଯେହେତୁ ଆପଣମାନେ ନୂଆ ଆସିଛନ୍ତି, କିଛି କିଛି ଶୁଣନ୍ତୁ, ଜାଣନ୍ତୁ। ତେଣୁ ଅପାଙ୍କୁ ମୁଁ ଅନୁରୋଧ କରୁଛି।
ସବୁ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆମେ ଏଇଟା 98ରେ ମୁଁ ଘର ଆମ ଘର କଲୁ। ତା ପୂର୍ବରୁ ମାମା କହୁଥିଲା ଏଇ ଘର ପ୍ରତିଷ୍ଠା, ମୁଁ ଆସିଥିଲି, ମୋ ହଜବେଣ୍ଡ ଆସିଥିଲେ, ଭୋଜି ଖାଇକି ଯାଇଥିଲୁ। ତାପରେ ଆମେ ଘର କଲୁ। ଆମେ 98ରେ ଆସିଲା ପରେ ଘର ଅଳ୍ପ ଦିନ ହେଇଛି, ମାମା ମିତା ଗଲେ, ମୋତେ କହିଲେ ଅପା ଗୋଟେ ଗ୍ରୁପ୍ କରିବା। ମୁଁ କହିଲି, ହଁ କର, ଭଲ ହବ। ଆଉ ସେଠୁ ଆମେ ମିଶିକିରି, ଆମେ ଆଉ କେତେ ଲୋକ ମିଶିକି 200 ଟଙ୍କାରେ କରିଥିଲୁ। ସେ 200 ଟଙ୍କା ଆଜି 5000 10,000 ପହଞ୍ଚିଛି। 200 ଟଙ୍କା କରିକରି ସବୁଦିନ ମାନେ ପରିବାର ଯାହା ହେଲା, ସମସ୍ତେ ସମସ୍ତଙ୍କ ଘର ଭିତରେ ଛୁଆ ପିଲା ସଂସାର ନେଇକିରି ବିଜି ରହୁଛନ୍ତି। ତେଣୁ ସେ ମାସକୁ ଥରେ ଯୋଉ ଦେଖା ଦର୍ଶନ ହୁଏ, ସେଇଠି କେତେ ଥଟ୍ଟା ତାମସା, କେତେ ନିଜର ଦୁଃଖ ସୁଖ ସବୁ ବାଣ୍ଟିକିରି କଥା ହଉ, ସେଇଟା ବି ସବୁଠୁ ବହୁତ ଭଲ ଲାଗେ।
ସିଏ ଯେ ଏତେ ବଡ଼ ଦିନେ ତମନ୍ନା ହବ, ସେଇଟା ବି ଆମେ ଭାବିନଥିଲୁ। ଏଇଟା ଆସିଲୁ, ତମମାନେ ତ ସବୁ ଏବେ ନୂଆ ଆସିଛ। ଆଉ ମୁଁ ଆମର କିଛି ଦିନ ପରେ ନାନୀ ଆସିଲେ। ଆମେ କିନ୍ତୁ ଆଗେ ମିତା, ମୁଁ, ମାମା ଥିଲୁ। ଆଉ ନାନୀ ଆସିଲେ, ନାନୀ ଆସିଲା ପରେ ମେମ୍ବର ହେଲେ ଆମର। ତମନ୍ନା କାହିଁକି ନାଁ ଦିଆହେଲା, ମାମା କହିବ କାହିଁକି ଦିଆହେଲା ତମନ୍ନା। ହଁ।
ମ୍ୟାମ୍, ଆପଣଙ୍କୁ ନମସ୍କାର। ତମନ୍ନା ବିଷୟରେ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସଂଯୁକ୍ତା, ତମନ୍ନାର ଗୋଟେ ମେମ୍ବର, ପୁରୁଣା ମେମ୍ବର। ମୁଁ ତମନ୍ନାକୁ 2001ରେ ଜଏନ୍ କରିଛି, ଫାଇନାନ୍ସିଆଲ ଆଡ଼ଭାଇଜର। ଆଉ ସବୁ କିଛି ଆମେ ସମସ୍ତେ ତମନ୍ନାର ଗୋଟେ ଗୋଟେ କିଛି ମାନେ ଇମ୍ପୋର୍ଟାଣ୍ଟ ମେମ୍ବର। କାହାକୁ ଗୋଟେ କହିହେବନି ଯେ ସିଏ ବଡ଼, ମୁଁ ଛୋଟ, ସେଇଟା ନାହିଁ। ତେଣୁ ବର୍ତ୍ତମାନ ଟିକେ ଆଗରୁ ଆମର CMD madam ଯେଉଁ କଥା କହିଗଲେ, ସବୁ କଥା କହିଲେ ସେ ମାନେ ତମନ୍ନାର ଟୋଟାଲ ବ୍ୟାଖ୍ୟା ସେ ଆପଣଙ୍କୁ ଜଣେଇଲେ, ଆଉ ଆମର ସେକ୍ରେଟାରୀ ବି ଜଣେଇଲେ। କିନ୍ତୁ ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ତମନ୍ନା। ଆମ ଭିତରେ ସବୁ ମାନେ ଆମ ଭିତରେ ତମନ୍ନା ହିଁ ଅଛି। ତେଣୁ ତମନ୍ନା ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ଼, ତା ଭିତରେ ସବୁ ଅଛି, ସେ ସବୁ କିଛି କରିବାକୁ ଚାହୁଁଛି। କିନ୍ତୁ ଆମକୁ ଫାଇନାନ୍ସିଆଲ ସପୋର୍ଟ ଟିକେ ଦରକାର। ଆମକୁ ଟିକେ ଫାଇନାନ୍ସିଆଲ ସପୋର୍ଟ ଯଦି ମିଳିବ, ଆମେ ବହୁତ କିଛି ଆଗକୁ ଯାଇପାରିବୁ ଆଉ ବି କରିପାରିବୁ। କେତେ ଆଉ ହାତରୁ ଦେଇକିରି, ହାତରୁ କରି କେତେ ବାଟ ବି ଆମେ ଯାଇପାରିବୁ। ତେଣୁ ସବୁ ଭଉଣୀମାନଙ୍କର ଉଦ୍ୟମ, ସବୁ ଭଉଣୀମାନେ ଚେଷ୍ଟା କରୁଛନ୍ତି କେମିତି ଆମେ ତମନ୍ନାକୁ ସବୁଆଡ଼େ ପରିଚିତ କରେଇବୁ। କିନ୍ତୁ ଟିକେ ଆମର ଫାଇନାନ୍ସିଆଲ ଟିକେ ଦରକାର ପଡ଼ୁଛି। ତେଣୁ ଯଦି କିଏ ଆମକୁ ଟିକେ ସାହାଯ୍ୟ କରନ୍ତି ଏଇ ତମନ୍ନାକୁ, ତାହେଲେ ଆମେ ନିଶ୍ଚୟ ବହୁତ ବାଟ ଯାଇପାରିବୁ।
ମ୍ୟାମ୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ମଧୁସ୍ମିତା ମିଶ୍ର। ମୁଁ ଜଣେ ଆଚାର୍ଯ୍ୟ, ଜଣେ ଟିଚର। ତ ଦୀର୍ଘ 2 ବର୍ଷ ତଳେ ମୁଁ ଯେତେବେଳେ କରୋନାରେ ସବୁ ସାରା ବିଶ୍ୱ ପ୍ରଭାବିତ ଥିଲା, ସେହି ସମୟରେ ମୁଁ ତମନ୍ନା ସହିତ ଜଡ଼ିତ ଥିଲି। ଦେଖିଲି ତମନ୍ନା ଏପରି ଏକ ସଂଗଠନ, ଏପରି ଏକ ଅନୁଷ୍ଠାନ, ଯେପରି ଗୋଟେ ନାରୀ ସର୍ବଦା ତ ଘର କୋଣରେ ପଡ଼ି ରହେ, କିନ୍ତୁ ତା'ର ପ୍ରତିଭାକୁ ବିକଶିତ କରିବାର ମାର୍ଗ ହେଉଛି ଏଇ ପ୍ଲାଟଫର୍ମ, ହେଉଛି ଏଇ ତମନ୍ନା। ଏଇଠି ଯେଉଁ ମ୍ୟାଡ଼ାମ୍ କହିଲେ କି ତମନ୍ନାରେ ଆମର କାହାର ବାଛ ବିଚାର ନାହିଁ, ଇଏ ବଡ଼ ସିଏ ସାନ, ବୟସରେ ପାର୍ଥକ୍ୟତା ନାହିଁ କି କାହାର ମଧ୍ୟରେ କାହାର ଉଚ୍ଚ ନୀଚର ଭେଦଭାବ ନାହିଁ। ଆଉ ଏଇଟା ହେଉଛି ଗୋଟେ ଫୁଲି ଆମ ଦ୍ୱାରା ହିଁ ପରିଚାଳିତ। କୌଣସି ପ୍ରକାର ପଲିଟିକାଲ ଚାପ ଏଠାରେ ପଡ଼ୁନାହିଁ କି କୌଣସି ପ୍ରକାର ପଲିଟିକାଲ ସପୋର୍ଟ ମଧ୍ୟ ଆମକୁ ମିଳୁନି। ଯଦି ମିଳନ୍ତା, ବୋଧ ହୁଏ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଆମେ ଆମର କାୟା ବିସ୍ତାର କରିପାରନ୍ତୁ। ତେଣୁକରି ଯଦି ଦେଖାଯାଉ, ପ୍ରଭୁଙ୍କର ଆଶା, ଜଗନ୍ନାଥଙ୍କର ଆଶା, ଯଦି କିଛି ସପୋର୍ଟ ମିଳେ ତାହେଲେ ଆମେ ନିଶ୍ଚୟ ଆଗକୁ ଅଗ୍ରସର ହେବୁ। ଆଉ ଏଇ ମାଧ୍ୟମରେ ଆମେ ଆମର ପ୍ରତିଭାକୁ ବିକଶିତ କରିପାରୁଛୁ। ଏଇଠି ଆମର ବହୁତ କଳାକାର ଅଛନ୍ତି, ଆଙ୍କରର ଅଛନ୍ତି, ଆଉ କବିତା ଲେଖୁଛନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି। ତେଣୁ ଏହା ମାଧ୍ୟମରେ ତମନ୍ନା ଆଜି ନାଁ କରିଛି। ଦୀର୍ଘ 25 ବର୍ଷ କେବେ ଅନ୍ତ ହେଇନାହିଁ, ନିଶ୍ଚୟ ଆଗକୁ ଅଗ୍ରସର ହେବ, ଆଉ ଏତିକି କାମନା କରୁଛୁ। ଜୟ ଜଗନ୍ନାଥ।
ମ୍ୟାମ୍, ଆପଣଙ୍କୁ ନମସ୍କାର। ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଲି ଇତିଶ୍ରୀ ଆଉ ମୁଁ ତମନ୍ନା ପରିବାରର ଗୋଟେ ସଦସ୍ୟ। ତମନ୍ନା ବିଷୟରେ କହିବାକୁ ହେଲେ ଅଳ୍ପ ଶବ୍ଦରେ ତମନ୍ନାକୁ ବ୍ୟାଖ୍ୟା କରିହେବନି। ତମନ୍ନା ଶିଶୁରୁ ଆଜି 26 ବର୍ଷରେ ପଦାର୍ପଣ କରିଛି। ଆଉ ତମନ୍ନା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅର୍ଗାନାଇଜେସନ୍, ଯେଉଁଥିରେ ଗୃହିଣୀମାନେ, ଯେଉଁମାନେ ଆମେ ଘର ଭିତରେ ଆମର ବହୁତ ପ୍ରକାର ଗୃହିଣୀମାନଙ୍କର କଳା ଅଛି, ବଟ୍ ତାହାକୁ ବିକଶିତ କରିଛି ତମନ୍ନା ଅର୍ଗାନାଇଜେସନ୍। ଆଉ ବହୁତ ପ୍ରକାର ସୋସିଆଲ ୱାର୍କ ମଧ୍ୟ କରୁଛି, ଅନାଥ ଆଶ୍ରମ ହେଲା, ବୃଦ୍ଧାଶ୍ରମ ହେଲା। ତେଣୁ ଏଇଭଳି ତମନ୍ନା ଆଗକୁ ଯାଉ, ସମସ୍ତଙ୍କର ସହଜ ସହାନୁଭୂତି ନେଇ ତମନ୍ନା ଆଗକୁ ଯାଉ। ଆଉ ତମନ୍ନା ବିଷୟରେ ତ କହିବା ତ ବହୁତ କିଛି ରାତି ପାଇଯିବ। ତେଣୁ ତମନ୍ନା ପରିଚୟ ସୃଷ୍ଟି କରିପାରିଛି ସମସ୍ତଙ୍କର।
ମ୍ୟାମ୍, ଆପଣଙ୍କ ପରିଚୟ?
ହଁ, ଜୟ ଜଗନ୍ନାଥ। ମୁଁ ହେଉଛି ଅନୁସୟା। ମୁଁ ଏବେ ବର୍ଷେ ହେଲା ଏଇ ତମନ୍ନାରେ ଆସିକି ଜଏନ୍ ହେଲି। ବହୁତ ଆଗରୁ ଜାଣିଥିଲି, କିନ୍ତୁ ମୋର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ବୋଲି ଆସିପାରୁନଥିଲି। ତେଣୁ ତମନ୍ନା ବିଷୟରେ ମୁଁ ବହୁତ କିଛି ଶୁଣିଛି। ଆଉ ମୋର ଯିଏ CMD, ସେ ମୋର ନିଜ ଅପାଠୁ ଭଳି। ସିଏ ଏଇ ଯେଉଁ ଗ୍ରୁପଟା ବହୁତ କଷ୍ଟରେ କରିଛନ୍ତି। ଆଉ ଫାଇନାନ୍ସ ସେକ୍ସନ୍ ଇଏ ମୋର ଭାଉଜ, ଇଏ ବି ସବୁ ଜାଣିଛନ୍ତି। ତେଣୁ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଏଇଟାକୁ କିଛି ଆଗକୁ ନେବା ପାଇଁ। ତମନ୍ନାକୁ ଆମେ ଏମିତି ସାରା ଓଡ଼ିଶାରେ ଯେମିତି ଦେଖେଇଦେବୁ ଆମେ କିଛି କରିପାରୁଛୁ, ଆମେ ପଛକୁ ନୁହଁ। ଆମେ ସମସ୍ତେ ଗୃହିଣୀ, କିନ୍ତୁ ଆମେ ଏଇଠି ଗୋଟେ ଗୋଟେ ସବୁ ସିଙ୍ଗର, ସବୁ ବିଜନେସ୍ ଲେଡି, ଆମେ ଏଇଠି ସମସ୍ତେ ସବୁ କଳାରେ ପରିପୂର୍ଣ୍ଣ ଅଛୁ।
ଆମେ ଦେଖେଇବାକୁ ଚାହୁଁଛୁ ଆଉ କିଛି ସୋସିଆଲ ୱାର୍କ କରିବାକୁ ବି ଚାହୁଁଛୁ।
ବହୁତ ଭଲ କଥା।
ହଁ, ଦୁଇ ପଦ ଗାଇବେ ମ୍ୟାଡ଼ାମ୍, ଗାଆନ୍ତୁ।
ଅନୁଷ୍ଠାନକୁ ଆସି ବହୁତ ଭଲ ଲାଗିଲା। ଯାହା ଗୋଟେ ପରିବାର, ଅନୁଷ୍ଠାନ ତ ନୁହଁ, ଗୋଟେ ପରିବାର। ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଆସିକି ଆପଣଙ୍କର ବହୁତ କିଛି ସମୟ ନେଲା, ଗୀତ ଗାଇଲେ ଆଉ ଆପଣଙ୍କ ସହିତ କିଛି ଶିକ୍ଷା ପାଇଁ ମିଳିଲେ ଆଉ କିଛି ମେସେଜ ବି ମ୍ୟାମ୍ ଦେଲେ। ଆଉ ଯେଉଁଆଡ଼େ ଏରିଆରେ ବି ଅଛନ୍ତି ଆପଣମାନେ, ଏମିତି କିଛି କରିକି ଆମର ଯେଉଁ ଗରିବମାନେ ଅଛନ୍ତି ବା କିଛି ପାଉନାହାନ୍ତି ସହଯୋଗ, ଜାଣିପାରୁନାହାନ୍ତି, ଯିଏ ଟ୍ୟାଲେଣ୍ଟ ଦେଖେଇ ପାରୁନାହାନ୍ତି, ତାଙ୍କୁ ଆପଣ ସହଯୋଗ କରନ୍ତୁ। ଦେଖିବେ ନିହାତି ନିହାତି ତମନ୍ନା ଠାରୁ ଆହୁରି ଆପଣମାନେ ସହଯୋଗ ହେଇପାରିବେ। ମ୍ୟାଡ଼ାମ୍, ଲାଷ୍ଟ କ'ଣ କହିବାକୁ ଚାହିଁବେ?
ମୁଁ ଲାଷ୍ଟ ନିଶ୍ଚୟ ତ ଧନ୍ୟବାଦ ଦେବି ତମନ୍ନା ପରିବାରର, ମୋ ପରିବାରର ସମସ୍ତ ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କୁ, ଯାହାକି ବହୁମୂଲ୍ୟ ସମୟ ସାରିକି ଆଜି ଆଡ଼ଜଷ୍ଟ କରିକି ଆସିକି ଉପସ୍ଥିତ ହେଇ ଏତିକି ସମୟ ଦେଇଛନ୍ତି। ପ୍ଲସ୍ ତାପରେ ନିଶ୍ଚୟ ନ୍ୟୁଜ୍ 7, ନମସ୍ତେ ଓଡ଼ିଶା, ପ୍ରଣୟଙ୍କୁ ଆଉ ତାଙ୍କର ମ୍ୟାଡ଼ାମ୍ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। ସେ ଆମକୁ ସେତିକି ଭ୍ୟାଲୁ ଇଏ ଭାବିକି ଆମ ପାଖକୁ ପ୍ରଣୟକୁ ପଠେଇଛନ୍ତି ସୁଟିଂ କରିବା ପାଇଁ। ଆମେ ନିଶ୍ଚୟ ଛୋଟ ଅର୍ଗାନାଇଜେସନ୍, କିନ୍ତୁ ମାନେ ଭକ୍ତି, ପ୍ରେମ ଆଉ ଭଲ ପାଇବାର ଗନ୍ତାଘର। ସମସ୍ତେ ସମସ୍ତଙ୍କର ଭଲ ପାଇବାର ମାଇନେ ରଖନ୍ତି। ସମସ୍ତେ ସମସ୍ତଙ୍କ ସହିତ କୋଅପରେସନ୍ ଅଛି। କାହାର ମାନେ ନେଗେଟିଭ୍ ଥିଙ୍କିଂ ଏଠି ବହୁତ କମ୍, ପଜିଟିଭଲି ଆମେ ଆଗେଇ ଚାଲୁଛୁ। ନିଶ୍ଚୟ ତ ତମେ ଯେଉଁ କହିଲ ଏବେ ଗରିବ ଗୁରୁବାଙ୍କୁ ଆମେ ତ ସାହାଯ୍ୟ କରିଆସୁଛୁ ଆମ ପ୍ରାଣପଣେ। ଆମେ ଯେତିକି, ଆମେ ତ ମ୍ୟାକ୍ସିମମ୍ ଏଠି 90% ହାଉସ୍ ୱାଇଫ୍, ଅଳ୍ପ କିଛି ଜବ୍ କରିଛନ୍ତି ଜେଣ୍ଟସ୍ ମାନେ, ଲେଡ଼ିଜ୍ ମାନେ, ଆଉ ସେମାନଙ୍କର ଅବଦାନ ବି ବହୁତ। ଜଷ୍ଟ ଲାଇକ୍ ଆମର ସୁଷମା ମ୍ୟାଡ଼ାମ୍ ଆଉ ଜେଣ୍ଟସ୍ ମାନେ ଅଛନ୍ତି, ସେ ସବୁ କ୍ଷେତ୍ରରେ ସବୁ ମାସରେ କିଛି କିଛି କଣ୍ଟ୍ରିବ୍ୟୁସନ୍ କରନ୍ତି ଆମକୁ, ଯେହେତୁ ସେ ଜବ୍ କରିଛନ୍ତି। ଆଉ ଆମେମାନେ ମଧ୍ୟ ଆମର ସେଇ ମେମ୍ବର ଫି ପଇସାରୁ କିଛି ଗୋଟେ ଟଙ୍କା ବି ଆଜି 26 ବର୍ଷ ଭିତରେ ମୋ ଜାଣିବାରେ ଲୋକସାନ ହେଇନି। ଆମେ ନିଜେ ଏନ୍ଜୟ କରିବା ସହିତ ସବୁ କାମରେ ଆମେ ଲଗେଇଛୁ। ଆଉ ବିଶେଷ କରି କାଲି ମେମ୍ବରମାନଙ୍କର ପଇସା ଆଗକୁ ଆମର ଆଦାୟ ଚାଲିଛି, ଆଗକୁ ଆଦାୟ ହେବ। ଆଉ ସବୁଠୁ ମୁଁ ଏଇ ନ୍ୟୁଜ୍ 7 ଇଏ ଲକ୍ଷ୍ମୀ 7 ଜରିଆରେ କହୁଛି, ଆମେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହେଁ, ଥାର୍ଡ଼ ଟାଇମ୍ ଆମେ କିଛି କିଛି ଡେଭଲପମେଣ୍ଟ ପାଇଁ କାମ ଜିନିଷ କରିଥିଲୁ। କାଲି 20ଟା ଚେୟାର ଆଉ ସାଉଣ୍ଡ ବକ୍ସ ମଧ୍ୟ ଆଣିଛୁ। ଆଉ ସେଇଟା ବହୁତ ଅଲଗା ପ୍ରକାର ହେଡ଼୍ରୁ ଆସିଛି। ସେ ଯାହା ବି ହଉ, ସେଥିପାଇଁ ଆମେ ସମସ୍ତେ ମିଶିକି ପ୍ରାଉଡ଼ ଫିଲ୍ କରୁଛୁ। ଆଉ ସେଇ ସାଉଣ୍ଡ ବକ୍ସ
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କରୁଛି, ଯେହେତୁ ଏଇଟା ଭୁବନେଶ୍ୱର ଅଛି ଅର୍ଗାନାଇଜେସନ୍, ଯିଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିକି ଆପଣଙ୍କ ସହିତ ମିଶିବା ପାଇଁ ଚାହିଁବେ, ତାଙ୍କ ପାଇଁ ସୁଯୋଗ ଅଛି?
ହଁ, ନିଶ୍ଚୟ, ମୁଁ ନିଶ୍ଚୟ ଏଇଠି ଦେବି। ସେଇଭଳିଆ ସୁଯୋଗରୁ ତ କିଛି ଭଉଣୀମାନେ ଆସିକି ଆମର ଜଏନ୍ ହେଇଛନ୍ତି। ସମସ୍ତେ ଆସିକି କଲଚରାଲି, ଏଇଟା multi talented organisation, financially, culturally, ତାପରେ ଚ୍ୟାରିଟି ଆମେ କରୁଛୁ। ବିଭିନ୍ନ ଭେରାଇଟିର ଭଉଣୀମାନେ ଅଛନ୍ତି, କହିଲେ ତମେ ଶୁଣିଥିବ। ତେଣୁ ଫାଇନାନ୍ସ ସହିତ ଯିଏ ଯାହାର ଟ୍ୟାଲେଣ୍ଟ ଅଛି, ଗୀତ ଗାଇପାରୁଛି, ନାଚିପାରୁଛି କି କିଛି ଲାଇନ୍ସ ବି ସେୟାର କରିପାରୁଛି, ସେମାନେ ବି ଆସିକି ଅଛନ୍ତି। କାରଣ ଘର ଭିତରେ ସମସ୍ତଙ୍କୁ ମୌକା ମିଳୁନି। ତେଣୁ ମୁଁ ବି ଏଇ ଚ୍ୟାନେଲ ମାଧ୍ୟମରେ ଚାହୁଁଛି, ତମନ୍ନା ଅର୍ଗାନାଇଜେସନ ପ୍ରତି ଆପଣ ଆସନ୍ତୁ ଆଉ ଜଏନ୍ କରନ୍ତୁ, ଆମ ସହିତ ମିଶିକି ଏନ୍ଜୟ ବି କରନ୍ତୁ। ତେଣୁ ଧନ୍ୟବାଦ ସମସ୍ତଙ୍କୁ।
ଯାହା ହଉ, ଭଲ କଥା ମ୍ୟାଡ଼ାମ୍ କହିଲେ। ତ ଆମେ ଆସିକି ମ୍ୟାମ୍ଙ୍କ ସହିତ ଦେଖିଲୁ। ପରିବାର ତ ମ୍ୟାମ୍ କହିବିନି, କାରଣ ମାଆକୁ ସବୁବେଳେ ପାଇଁ ମା ହିସାବରେ ହିଁ ନେବି, କାରଣ ଏଇ ଜିନିଷ ହେଉଛି ଆମ ଭାରତୀୟ ସଂସ୍କୃତି। ଏମିତି ଆଗକୁ ଚାଲୁ, ସେ ଜଗନ୍ନାଥଙ୍କ ନାଁରେ ନେଇକି ଏମିତି ଅନୁଷ୍ଠାନ ଆଗକୁ ଚାଲୁ।
ତମନ୍ନାରେ କହିବେ ନୂଆ ମେମ୍ବର ଆମର।
କିଛି କହିବା ଆଗରୁ ମୁଁ ସମସ୍ତଙ୍କ ମୁହଁକୁ ଟିକେ ଦେଖିବାକୁ ଚାହୁଁଛି। ଆଜି ସମସ୍ତେ ଏକ ପଦ୍ମ ଫୁଲ ପରି ମୁଖମଣ୍ଡଳ ସମସ୍ତଙ୍କର ସୁନ୍ଦର ଦେଖାଯାଉଛି। ଆଉ ମୋ ନିଜ ପରିଚୟ ଦେବା ଆଗରୁ କହିବି, ଏଭଳି ସ୍ୱାଗତ ହବ ବୋଲି ମୁଁ ଜାଣିନଥିଲି। ଜାଣିଥିଲେ ଆଉ ଟିକେ ସୁନ୍ଦର ହେଇକି ମତେ ଆସିପାରିଥାନ୍ତି। ପ୍ରଥମେ ମୁଁ ମଧୁସ୍ମିତା ଭଉଣୀଙ୍କୁ ଧନ୍ୟବାଦ ଦେବି, କେତେ ସୁନ୍ଦର ଶବ୍ଦରେ ସେ ବୁଝେଇ ଦେଲେ ଆମମାନଙ୍କର ବୟସ ବର୍ତ୍ତମାନ କେତେ। ମୁଁ ମୋ ନିଜ ପରିଚୟ ଟିକେ ଦେଇଦେଉଛି। ମୋ ନାଁ ହେଲା ଇତିଶ୍ରୀ, ମୁଁ ଭୁବନେଶ୍ୱରରେ ରହେ ଆଉ ମୁଁ ବ୍ୟୁଟି ଆଣ୍ଡ ୱେଲନେସ୍ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରେ। ତା ଛଡ଼ା ମୁଁ ଗୋଟେ wellness coach and beauty educator. ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ସାଦର ଭରା ସ୍ନେହ ଭରା ନମସ୍କାର ଜଣାଉଛି। ଆଉ ବିଶେଷ କରି ମୋ ମାମା ବାପା ବା ସ୍ମରଣିକା ବାପାକୁ ଆଉ ମୋର ସାଙ୍ଗ ଅନୁସୟାକୁ ଧନ୍ୟବାଦ ଜଣାଉଛି।
ଏକ ସୁନ୍ଦର ଅର୍ଗାନାଇଜେସନରେ ମୋତେ ଆଣି ଯୋଡ଼ିବା ପାଇଁ। ସମସ୍ତଙ୍କ ପାଖରେ କଳା ଅଛି, ସମସ୍ତଙ୍କ ପାଖରେ କିଛି ନା କିଛି, ସବୁ ଗୃହିଣୀମାନଙ୍କ ପାଖରେ କିଛି ନା କିଛି ଗୁଣ ଅଛି, ବଟ୍ କିନ୍ତୁ ତାକୁ ବିକଶିତ କରିବା ପାଇଁ ଏକ ମାଧ୍ୟମ ଦରକାର, ଯାହାକି ତମନ୍ନା ଅର୍ଗାନାଇଜେସନ ଏକ ଉଜ୍ଜଳ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିପାରିଛି। ଆମରି ପରି ଗୃହିଣୀମାନଙ୍କ ପାଇଁ, ୱାର୍କିଂ ଲେଡି ହଉ ବା ଗୃହିଣୀ ହଉ, ଏକ ସୁନ୍ଦର ରାସ୍ତା, ଏକ ସୁନ୍ଦର ପଥ ସୃଷ୍ଟି କରିପାରିଛି। ଆମେ ନିଜର ପରିଚୟ, ନିଜର ଟ୍ୟାଲେଣ୍ଟ ବା ନିଜର ଗୁଣକୁ ଏଠି ଦେଖେଇ ପାରିବା। ତେଣୁ ମୋ ହୃଦୟର ସହିତ ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଇ ଆଜି ଯୋଗ ଦଉଛି। ଆଉ ଏତେ ସୁନ୍ଦର welcome ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ମୁଁ ସେଠି ବସି ବସି ଭାବୁଥିଲି କୋଉ ଶବ୍ଦରେ ମୁଁ ପ୍ରକାଶ କରିବି ମୋର ଆନନ୍ଦକୁ। ଏତେ ସୁନ୍ଦର ତରୁଣୀମାନଙ୍କ ଭିତରେ ମୁଁ ବି ନିଜେ ଆଜି ଗୋଟେ ତରୁଣୀ ହେଇଯାଇଛି। ତେଣୁ ମୁଁ ସତରେ ଭାବୁଥିଲି କୋଉ ଶବ୍ଦରେ, ମୁଁ ଜାଣିନଥିଲି ଯେ ମତେ ଅପା ଏମିତି କହିବେ ବୋଲିକା। ବଟ୍ ମୁଁ ଆଙ୍କର କରେ, ଆଙ୍କରିଂ କରେ, ବଟ୍ ସେଇ ଲେଭେଲରେ ଆଙ୍କରିଂ କରିନି। ହୁଏତ ଚାନ୍ସ ମିଳିଲେ କରିପାରିବି, ବଟ୍ ମୁଁ ବହୁତ ପ୍ରୋଗ୍ରାମରେ ଯାଏ। ବିଶେଷ କରି ମୋର ଧ୍ୟାନ ହେଲା କବିତା ଆଉ ସାୟରୀ ଲେଖିବା, ଗପ ଲେଖିବା, ଆଉ ଡ୍ୟାନ୍ସ ବି ମୋର ବହୁତ ପସନ୍ଦ। ତେଣୁ ସମସ୍ତଙ୍କୁ ଆଉ ଥରେ ନତମସ୍ତକ କରି ପ୍ରଣାମ ଜଣାଉଛି, ନମସ୍କାର କରୁଛି ଆଉ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
କୋଉଠୁ ଗୋଟେ ଗାୟିକା ମାନେ ଇଣ୍ଡିଆନ ଆଇଡଲ ବୋଧେ ଆସିଯାଇଥିଲେ। କଥାରେ ଅଛି, ଗୋରା ଲୋକଙ୍କ ସାଙ୍ଗରେ ଘଷି ହେଇଗଲେ ଟିକେ ଗୋରା ହେଇଯାଆନ୍ତି ଲୋକ, ଆଉ ଗାୟିକା ମାନଙ୍କ ସାଙ୍ଗରେ ଟିକେ ଘଷି ହେଇଗଲେ ଟିକେ ମାନେ କଣ୍ଠଟା ସରୁ ହେଇଯାଏ ବୋଧେ। ହେଲା, ଛବି ମ୍ୟାଡାମଙ୍କୁ ବହୁତ ବହୁତ ସ୍ୱାଗତ ଆଜି ତମନ୍ନା ପରିବାରକୁ। ଆମେ ଏତେ ବଡ଼ ବି ହେଇନି ଆପଣଙ୍କ ଭଳିଆ କଳାକାରକୁ ନିଜର କରିବା ପାଇଁ। ତେଣୁ ନିଶ୍ଚୟ ଆପଣଙ୍କୁ ସେତିକି ପ୍ରାଉଡ ଫିଲ୍ କରୁଛୁ ପାଇକି, ଆଉ ଆଶା କରୁଛୁ ବି ଆପଣ ଆମ ସମସ୍ତଙ୍କ ସହିତ ଭଲରେ ଏନ୍ଜୟ କରିକି ବାକି ତକ ଜୀବନ କଟେଇବେ, ଯେତିକି ଦିନ ତମନ୍ନାରେ ଅଛନ୍ତି। କାରଣ ତମନ୍ନା ପରିବାର 26 ବର୍ଷ ଆଜିକି ହେଇଗଲା। 1998ରୁ ସେ ଆଜି ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବରେ ଗତି କରି ଆସିଛି। ବହୁତ ମେମ୍ବର୍ସ ଆସୁଛନ୍ତି, ଯାଉଛନ୍ତି, ତାର କଳନା ନାହିଁ, କିନ୍ତୁ ପ୍ରତ୍ୟେକ ମେମ୍ବରଙ୍କ ପାଖରେ ସେତିକି ଭଲ ପାଇବା, ସେତିକି ସ୍ନେହ ଶ୍ରଦ୍ଧା ଭରି ରହିଛି। ତମନ୍ନା ସିଦ୍ଧି ବିହାରର ଗୋଟେ ଅନାଥ ଶିଶୁ କନ୍ୟା ଉପରେ ଆଧାରିତ ଏଇ ଅର୍ଗାନାଇଜେସନ ଆପଣଙ୍କ ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କ କୋଅପରେସନରେ ଆଜି 26 ବର୍ଷରେ ପଦାର୍ପଣ କରିଛି। ତେଣୁ ମୁଁ ଇତି ମ୍ୟାଡ଼ାମ, ଇତିଶ୍ରୀକୁ ଆଉ ମିନତୀ ମ୍ୟାଡ଼ାମକୁ ବି ଡାକିବି, ସେ କିଛି ଲାଇନ୍ ସେୟାର କରନ୍ତୁ ନୂଆ ହିସାବରେ, ତାପରେ ଆମେ ପ୍ରଣୟ ତାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମିନତୀ madam, please.
ନମସ୍କାର। ମୁଁ ଆକ୍ଚୁଆଲି ତମନ୍ନା ବିଷୟରେ ମୋର ସାଙ୍ଗ ଜଣେ ଅଛି, ତାଠୁ ଶୁଣିଥିଲି। ତାପରେ ଶକୁନ୍ତଳା ତ ଆମ ମ୍ୟୁଜିକ୍ ଇଏର ଅଛନ୍ତି, ଶକୁନ୍ତଳା ପାଇଁ ହିଁ ମୁଁ ଆସିଲି। ଆଉ ଶୁଣିଲି ଯେ ଆଉ ମୋତେ ଯେଉଁ ଆପଣ ମାନେ କାର୍ଯ୍ୟକ୍ରମ ଗୁଡ଼ା ସବୁ ହେଉଛି, ଭଲ ବି ଲାଗିଲା। ସେଇଥିପାଇଁ ଭାବିଲି ଭଲ ବି ହେବ, ମୋ ଟାଇମ୍ ବି ଏଥିରେ ଟିକେ ଏନଗେଜ୍ ବି ରହିଯିବି, ଭଲ ଲାଗିବ, ସବୁ ସମସ୍ତଙ୍କୁ ଦେଖା ବି ହେବ। ଆଉ ସେଇ ଇଏରେ ଆସିଲା। ଆଜି ଫାର୍ଷ୍ଟ ଟାଇମ୍ ବି ଆସିଛି। ଆଉ ଥରେ ବି ମୋତେ ଡାକିଥିଲେ ସ୍ମରଣିକା, ମୁଁ ଆସିପାରିନଥିଲି, ବର୍ଷା ହେଲା। ଆଉ ସେଥିପାଇଁ ଆଜି ମୁଁ କହିଲି ନା, ଆଜି ଯିବି, ସମସ୍ତଙ୍କୁ ଟିକେ ଦେଖିବି ଆଉ କ'ଣ କ'ଣ ସବୁ ହେଉଛି ଏଥିରେ କରିବି ସେ।
98ରୁ ଆସିକି 25-26 ବର୍ଷ ହେଇଗଲା, ସେମିତି ଚାଲିଛି। କୌଣସି ଦିନ ସୁବିଧା ଅସୁବିଧା ନାହିଁ। ସୁଖ ଦୁଃଖରେ ସମସ୍ତେ ଆମେ ଆମର ଭାଗିଦାର ହଉ। ଆମ ଦୁଃଖରେ ସେ ଛିଡ଼ା ହବ, ତାଙ୍କ ଦୁଃଖରେ ସେ ଛିଡ଼ା ହବ। କିଛି ନହେଲେ ମାସକୁ ତ ଥରେ ଆମେ ସାଙ୍ଗ ହେଇକି ଦେଖା ହଉଛୁ, କିଛି ତ ପ୍ରୋବ୍ଲେମ ସେୟାର କରିପାରିବୁ। ଆଉ ଘରେ ତ ସବୁବେଳେ ଜଞ୍ଜାଳ ହିଁ ରହିଛି। ସେ ନାନୀଙ୍କ ପରେ ମଧ୍ୟ ମୋ ହଜବେଣ୍ଡ ବି ଚାଲିଗଲେ ଏଇ ବର୍ଷ ଦେଢ଼ 2 ବର୍ଷ ଭିତରେ। କାରଣ ସେମାନେ ହିଁ ଆମକୁ ସପୋର୍ଟ କରିଛନ୍ତି, ମୋ ଭଉଣୀମାନେ ଆମର ସମସ୍ତେ ସପୋର୍ଟ କରିଛନ୍ତି। ସବୁବେଳେ କହିବେ, ଅପା ବାହାରିକି ଆସୁନ ସବୁବେଳେ, କାହିଁକି ଏଇଟା ସତ୍ୟକୁ ତ ଗ୍ରହଣ କରିବାକୁ ଆମକୁ ପଡ଼ିବ, ତମେ ବାହାରିକି ଆସ, ଖାଲି ମନ ଦୁଃଖ କରି ଘର ଭିତରେ ବସିଲେ କେମିତି ହବ? ସବୁବେଳେ ବାହାରିକି ଆସ। ସବୁବେଳେ ମାମା କହେ, ଅପା ଆସୁନ, କାହିଁ ଘର ଭିତରେ ରହୁଛ, ଆସ। ଏମିତି କରିକି ସଂସାର ଭିତରେ ଚାଲିବା କଥା। ଆଉ ଯାହା ହଉ, ତମେମାନେ ନୂଆ ଆସିକି ମିଶିଲ। ଆଉ ଗୀତ ନାଚ ଏଗୁଡ଼ା ମୋତେ କିଛି ଆସେନି, ମୁଁ ସେଇ ଫାଇନାନ୍ସରେ ଆଉ ଗୀତ ନା ମ ସେଇଟା ମତେ ଆସେନି। ଏରା ଟାଣି ଟୁଣିକି ଖାଲି ଅପା ଆସ ଆସ କୁହନ୍ତି। ଆମେ ତ ନାଇଁ, ତମେ ପିଲାମାନେ କର, ଆମେ ବୟସ୍କ ଲୋକ ହେଲୁଣୁ, ଆଉ କଣ ସେତେବେଳେ କରିବୁ? ତଥାପି ଟାଣି ଟୁଣିକିରି ବସନ୍ତି।
ସେଥିପାଇଁ ମୁଁ ତମମାନେ ଆସିଲେ ନାଚ ଗୀତ କଲେ ଖୁସି ବି ଲାଗୁଛି। ତମମାନଙ୍କୁ ନୂଆ ନୂଆ ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା। ଆଉ ତମେମାନେ ଏମିତି ରହିଲେ ବି ଆମର ଗୀତ ନାଚ ଆଉ ଟିକେ ଧୁମଧାମରେ ହବ। ଆଉ
ବହୁତ କରିବ ନିଶ୍ଚିତ ଭାବରେ, ବହୁତ ଲୋକଲୋଚନକୁ ଆସିବ। ମୁଁ ବର୍ତ୍ତମାନ ଗୋଟେ ଭଜନ ଗାଇବି। ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ, ମୁଁ ପିଆସି ଚାତକେ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ, ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ।
ଆମର ଗ୍ରୁପରେ ଫଟୋ ଆସେ, ଆମ ସାର୍ ଯୋଉ ପ୍ରଦୀପ ସାର୍ଙ୍କ ସହିତ କିଛି ଗୀତ ପୋଜିସନ୍, ତ ବହୁତ ହିଁ ସେ ଭଲ ଗୀତ ଗାଇପାରନ୍ତି ନିଶ୍ଚୟ, ସେଟା କହିବେ। ତାପରେ ପରେ ଅଛନ୍ତି ଆମର ମିନତି ମ୍ୟାଡ଼ାମ, ଜଣେ ହସ୍ପିଟାଲ କ୍ଲାର୍କ, ମୋଠୁ ତ ନିଶ୍ଚୟ ବୟସରେ ବଡ଼ ହେଇଥିବେ। ଜଣେ ସୋସିଆଲ ୱାର୍କର ଭାବରେ ସେ ଏବେ ପରିଚିତ, କାରଣ ସମସ୍ତଙ୍କୁ ଚାରିଟି କରିବାକୁ, ସୋସିଆଲ ୱାର୍କ କରିବାକୁ ଭଲ ଲାଗେନି। ତ ଏମିତି କିଛି ପ୍ରତିଭା ଆମ ପାଖକୁ ଆସିଛନ୍ତି, ସେ ହେଉଛନ୍ତି ମିନତି ମ୍ୟାଡ଼ାମ, ଏଠି ଆସିଛି। ତାପରେ ପରେ ଜଣେ ସୁନ୍ଦରୀ, ସୁନ୍ଦରୀ ତରୁଣ ତ କହିବିନି, ତଥାପି ତମନ୍ନାର ଗୋଟେ ସୁନ୍ଦର ଫୁଲ ଫୁଟିକି ଏବେ ଆମ ଘରକୁ ଆସିଛନ୍ତି। ଫଟୋରେ ଦେଖିଥିଲି, ହ୍ୱାଟ୍ସଆପରେ ତାଙ୍କ ଛବି ଦେଖିଥିଲି, କିନ୍ତୁ ତାଙ୍କ ପାଖରେ ଦେଖିଲା ପରେ ମୁଁ ଭାବୁଛି ସତରେ ମୁଁ କେତେ ବୁଢ଼ୀ ହେଇଗଲିଣି, ସେ କେତେ ସୁନ୍ଦର ଦିଶୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଟିକି ଗୀତଶ୍ରୀ ମ୍ୟାଡ଼ାମ। ସେ ଜଣେ ବେଷ୍ଟ ଆଙ୍କର। ଯାହା ହଉ, ତମନ୍ନାର ଯେତେବେଳେ ପ୍ରୋଗ୍ରାମ ହୁଏ, ମ୍ୟାଡ଼ାମ ତ ମୋତେ ଯାହା ଆସେ ନ ଆସେ କୁହନ୍ତି ତୁ କହ, ମୋ ସହିତ ଆଉ ଜଣେ ହାତ ମିଳାଇବା ପାଇଁ ଆସିଯାଇଛନ୍ତି। ତେଣୁ ତାଙ୍କୁ ଏଇ ଅର୍ଗାନାଇଜେସନକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଏବଂ ତଥାପି ସେମାନଙ୍କୁ ଆମ ସଂଗଠନ ସହିତ ଜଡ଼ିତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ମ୍ୟାଡ଼ାମ ମଧ୍ୟ ଅନୁରୋଧ କରୁଛି, ସେ ଆଗକୁ ଆସିବେ, ସମସ୍ତେ ସେମାନଙ୍କ ସହିତ ପରିଚିତ ହେବେ। ତାପରେ ପରେ ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ମାମା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତି। ସ୍ମରଣିକା ଅପା ମୋର ଜଣେ ବଡ଼ ଭଉଣୀ ଭଳିଆ, ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ସେ। ଆଉ ମୁଁ ଆକ୍ଚୁଆଲି କୁଆଡ଼େ ଘରୁ ବାହାରିନି, ମାନେ ମୋତେ ବାହାରିବା ପାଇଁ, ସବୁ ରେଡ଼ି ହେବା ପାଇଁ ମୋତେ ବହୁତ ମାନେ ଏତେ ଇଚ୍ଛା ନଥାଏ। ତ ଅଗଷ୍ଟ 15 ଦିନ ପ୍ରଥମ ଥର ପାଇଁ ଜବରଦସ୍ତି କରିକି ଅପା ଡାକିଲେ, ମୁଁ ଆସିଲି। ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଥିଲା, ମୋତେ ଦେଖିକି ବହୁତ ଭଲ ଲାଗିଲା। ଆଉ ଧୀରେ ଧୀରେ ଜାଣିଲି ଏଠି ବହୁତ ପ୍ରକାର ଟ୍ୟାଲେଣ୍ଟ ସବୁ ଶୋ କରାହେଉଛି, ଆଉ ଅଲଗା ପ୍ରକାର ଅଫିସିଆଲ ସୋସିଆଲ ୱାର୍କ ସବୁ କରାହେଉଛି, କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ଭଲ ଲାଗୁଛି। ତେଣୁକରି ମୁଁ ଏଇଠି ଆସି ଜଏନ୍
ମ୍ୟାମ୍ ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରଶ୍ମିରେଖା ଛୋଟରାୟ। ଆକ୍ଚୁଆଲି ମୋତେ ବୁଲିବାକୁ ଟିକେ ବହୁତ ଭଲ ଲାଗେ, ମୁଁ ପ୍ରତ୍ୟେକ ଜାଗାକୁ ଟିକେ ଯାଏ। ତ ମଝିରେ କ'ଣ ହେଇଥିଲା, ରଜ ବେଳକୁ ତମନ୍ନାର ଗୋଟିଏ ପ୍ରୋଗ୍ରାମ୍ ଚାଲିଥିଲା, ରଜ ମହୋତ୍ସବ ଆମର ଜାଗମରା ପଡ଼ିଆରେ। ତ ସେଠି ମ୍ୟାଡ଼ାମ୍ ମାନେ ଆସିଥିଲେ, କେତେ ଜଣ ଶାଢ଼ୀ ଦେଖାଉଥିଲେ, କିଛି ପିଠା ଦେଖାଉଥିଲେ। ତ ମୋତେ ସେସବୁ ଜିନିଷ ବହୁତ ଖୁସି ଲାଗେ। ତ ସେଠୁ ମୁଁ ଭାବିଲି, ଆକ୍ଚୁଆଲି ମୁଁ ଜଣେ ୱାର୍କିଂ ଲେଡ଼ି, ପ୍ରଥମତଃ ମା, ପ୍ରଥମେ ସବୁ କାମ ଦାମ ସାରିକି ମୁଁ ଅଫିସ୍ ଯାଇଥାଏ 9ଟା ସୁଦ୍ଧା, ତାପରେ ମୁଁ 7ଟା 8ଟା ବେଳେ ଘରେ ପହଞ୍ଚେ। ସେଇ ଭିତରେ ମୋର ବହୁତ ଇଚ୍ଛା ଟିକେ ଗୀତ ଗାଇବା, କିଛି କାହା ସହିତ ମିଶିବା, ସେଇ ଜିନିଷଟା ମୁଁ ପାଇଲି ଏଇ ତମନ୍ନାରେ। ତ ମୁଁ ଜଣେ ଭଉଣୀଙ୍କ ସହିତ କଣ୍ଟାକ୍ଟ କରିକି ତାପରେ ସ୍ମରଣିକା ଅପାଙ୍କ ସହିତ କଥା ହେଇଥିଲି, ତାପରେ ମୁଁ ଏଇ ଅର୍ଗାନାଇଜେସନରେ ଜଏନ୍ ହେଲି। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଯେବେଠାରୁ ଯାହା ବି ପ୍ରୋଗ୍ରାମ୍ ହୁଏ ମୁଁ ନିଶ୍ଚିତ ଆସେ। ମୋର ଯେତେ ବି କାମ ଥାଉ, ମୁଁ କିଛି ନା କିଛି ଟାଇମ୍ ପାଇଁ ନିଶ୍ଚିତ ଆସିକି ଏଠି ଉପସ୍ଥିତ ହୁଏ। ଆଜି ମୋତେ ବହୁତ ଭଲ ଲାଗୁଛି, ଆଉ ଏ ସମସ୍ତ ଭଉଣୀମାନଙ୍କୁ ଦେଖିକି ବେଶୀ ଭଲ ଲାଗୁଛି କି ଆମେ ବି ଦିନେ ନା ଦିନେ, ଆମେ ନୁହଁ ଯେ ସମସ୍ତେ ଖାଲି ଘରେ ରହିଥିବା, ଆମେ ଗୃହିଣୀମାନେ ଯେ ନୁହଁ ଖାଲି ଘରେ ରହିକି କାମ କରିବା ବା ଖାଲି ରୋଷେଇ କରିବା, ଆମ ଭିତରେ ବି ବହୁତ କିଛି ଟ୍ୟାଲେଣ୍ଟ ଅଛି ଯେଉଁଟାକି ଆମେ ଏ ତମନ୍ନା ମାଧ୍ୟମରେ ବି ଦେଖେଇ ପାରିବା ସମସ୍ତଙ୍କୁ।
ମ୍ୟାମ୍ ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ମିନତି ଲେଙ୍କା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମାନେ ଅର୍ଗାନାଇଜେସନରେ। ଆଉ ମୋତେ ବି ଯାହା ଲାଗୁଛି, ମୁଁ ବି ସୋସିଆଲ ୱାର୍କ ଯେଉଁ କହୁଥିଲେ ଆପଣ ଯେଉଁ କରୁଛନ୍ତି, ମୁଁ ବି ସେମିତି ଏକୁଟିଆ କରୁଥିଲି, କିନ୍ତୁ ଏକୁଟିଆ ପାରୁନଥିଲି। କିନ୍ତୁ କଲି ମାନେ ଆଉ ଅଳ୍ପ ଦିନ ହେବ ସେଟା ବନ୍ଦ ହେଇଯାଇଥିଲା। ତ ମୋତେ ଏଇଟା ଗୋଟେ ପ୍ଲାଟଫର୍ମ ମିଳିଲା ଯେ ମୁଁ ଖୁସି ହେଲି ଯେ ପ୍ଲାଟଫର୍ମ ଦ୍ୱାରା ମୁଁ କିଛି ମାନେ କରିପାରିବି ଆଉ ସେମାନଙ୍କୁ ବି କହିବି ଯେ ମାନେ ହଁ, ଏଇ ଜିନିଷ ଗୁଡ଼ାକ ହେଇପାରିବ, ଭଲ ହେଇପାରିବ। ଆଉ ମୋତେ ସେଇଟା ବି ଖୁସି ଲାଗୁଛି ଏଠି ସମସ୍ତଙ୍କୁ ଦେଖିକି। ଆଉ ମାନେ ତମନ୍ନାର ବି ଯାହା ଇଚ୍ଛା ଅଛି ଆଉ ମୋର ବି ସେମିତି ମାନେ ଇଚ୍ଛା ଅଛି ଯେ ସେ ଜିନିଷ କରିବା ପାଇଁ ହେଇପାରେ ଭଗବାନଙ୍କର ଆଶୀର୍ବାଦ ଆଉ ମା
ତ ମ୍ୟାମ୍ ନମସ୍କାର, ଆପଣଙ୍କ କଥା କ'ଣ କହିବି? ମ୍ୟାମ୍ଙ୍କର ତ ମୁଁ ନେଇଥିଲି ଅଲରେଡ଼ି, ଜଣେ ସିଙ୍ଗର ଆଉ ଜଣେ ରାଇଟର। ଗୋଟେ ଲାଇନ୍ ଗୀତ ହେଇଯାଉ ଆଉ ପରିଚୟ ଦିଅନ୍ତୁ।
ପରିଚୟ ତ ତୁମେ ଦେଇସାରିଲଣି, ତଥାପି ମୁଁ କହୁଛି, ମୁଁ ଶକୁନ୍ତଳା ମହାନ୍ତି ଆଉ ଏଠି ତମନ୍ନାର କଲଚର ସେକ୍ରେଟାରୀ ଅଛି। ତାପରେ ତ ଜାଣିଛ ତୁମେ ତ ଇଏ କରି ଲେଖା ଲେଖି କରେ। ତାପରେ ଏଇ ତମନ୍ନା ମୋତେ ଏତିକି ଭଲ ଲାଗିଲା। ମୁଁ ଏଠିକି ଆସିବାର ମୋର 2 ବର୍ଷ ପ୍ରାୟ ପାଖାପାଖି ହେଇଯିବ। ସେଇ 2 ବର୍ଷ ଭିତରେ ମୁଁ ଟିକେ ଚାହେଁ ନାରୀମାନେ ଟିକେ ସାମ୍ନାକୁ ଆସନ୍ତୁ, ଆଗକୁ ଆସନ୍ତୁ, କାରଣ ସେମାନଙ୍କ ପାଖରେ ବହୁତ କଳା ଅଛି, କିନ୍ତୁ ଯେଉଁଟାକି ଲୁକାୟିତ ହୋଇ ରହିଯାଇଛି, ରହିଯାଉଛି ବି। ତେଣୁ ଇଏ ଗୋଟେ ତମନ୍ନା ଗୋଟେ ଆମର ଗୋଟେ ମାଧ୍ୟମ। ଆଉ ସେଥିପାଇଁ ମୁଁ ନିଜେ ତ ଆସିଛି, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଆଣିକି ଆସିଛି। ତ ମୁଁ ଚାହେଁ ସମସ୍ତେ କିଛି ନା କିଛି ଆସିକି କରନ୍ତୁ, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ସେମାନେ ତାଙ୍କ ନିଜର ଦେଖାନ୍ତୁ। ଆଉ ଖାଲି ଘର କତିରେ ବସିକି ଖାଲି ଟିଭି ଦେଖିକି କି ଅଲଗା ଗସିପିଂ କରିକି କିଛି ଲାଭ ନାହିଁ, ଯେଉଁଟା ଇଏ କରୁଛି। ତେଣୁ ମୁଁ ସେଥିପାଇଁ କହୁଛି ସମସ୍ତେ କିଛି ନା କିଛି କରିବା।
ଆଉ ତ ବହୁତ ଭଲ କଥା।
ଏଠି ଆସିଲା ପରେ ସମସ୍ତେ ବଡ଼ ସମସ୍ତଙ୍କର ମିଶିକି ଭଲ ଲାଗେ, ସେଥିପାଇଁ ସବୁ ଚେଷ୍ଟା କରୁ ଏଠି ଆସିବା ପାଇଁ।
ତ ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୌଦାମିନୀ ଷଡ଼ଙ୍ଗୀ। ଆଉ ମୁଁ ଏବେ ବର୍ଷେ ହେଲା ଜଏନ୍ କରିଛି। ଆସିକି ବହୁତ ଭଲ ଲାଗିଛି।
ଏମିତି ସପୋର୍ଟ ରହିବ।
ହଁ, ସବୁବେଳେ ମୁଁ ଆସିପାରୁନି, ଟିକେ ଦୂରରେ ଅଛି। ଯେତେବେଳେ ଆସିଲେ ମୋତେ ବହୁତ ବଢ଼ିଆ ଲାଗୁଛି।
ତ ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପରିଚୟ?
ମୁଁ ରାଜଶ୍ରୀ। ଏଇ ତମନ୍ନା ଅର୍ଗାନାଇଜେସନରେ ମାର୍ଚ୍ଚ ମାସରୁ ଆମେ ଜଏନ୍ କରୁଛୁ। ଆଉ ଖୁବ୍ ଭଲ ଲାଗୁଛି, ସମସ୍ତ ସାଙ୍ଗେ ସହଯୋଗର ହାତ ଆମେ ବି ମିଳିଛୁ। ଦେଖାଯାଉ କେତେ ଦିନ ଆମେ ଏମିତି କରିପାରୁଛୁ।
ତ ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରଶ୍ମିରେଖା ସ୍ୱାଇଁ। ମୁଁ ନୂଆ ମେମ୍ବର ହିସାବରେ ତମନ୍ନାରେ ଜଏନ୍ କରିଛି। 25th anniversary ଚାଲିଥିଲା, ସେତେବେଳେ ମୋ ସାଙ୍ଗ ଜଣେ କହିଲା, ଜଣେ ଅପା ଅଛନ୍ତି, ଚାଲ ଆମେ ଯିବା, ଦେଖିବା ସେ କ'ଣ ଆମର ପ୍ରୋଗ୍ରାମ୍ ସବୁ ଚାଲିଛି ଦେଖିବା। ମୁଁ ଆସିଲି ମୋ ପୁଅ ଝିଅକୁ ନେଇକି। ସେ ବହୁତ ଏଣ୍ଟରଟେନ୍ ହେଲେ, dance, fashion show, fancy dress ସବୁଥିରେ ଏନ୍ଜୟ କଲେ। ଆଉ ମୋତେ ବହୁତ ଭଲ ଲାଗେ, ଅପା ସମସ୍ତଙ୍କୁ ଏକାଠି କରି ରଖିଛନ୍ତି। ଆଉ ମୁଁ ତମନ୍ନାର ଶୁଭକାମନା ସବୁବେଳେ ଚାହୁଁଛି।
ବହୁତ ଭଲ କଥା। ସାର୍ ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ସୁଶାନ୍ତ କର୍ମା। ତମନ୍ନା ସିଏମ୍ଙ୍କ ମୁଁ ହେଉଛି ମିଷ୍ଟର ମହାନ୍ତି। ଯେଉଁ ତମନ୍ନା ଆପଣ ଆସିଛନ୍ତି ତମନ୍ନାକୁ ଗୋଟେ ବିଚ୍ ନେବା ପାଇଁ, ମେନ୍ ଉଦ୍ଦେଶ୍ୟ କ'ଣ? ଗୋଟେ ତମନ୍ନା କେଉଁ ଡେଭଲପ୍ ହେଇଛି ଆପଣ ସେ ଦେଖିବାକୁ ଆସିଛନ୍ତି। ମୁଁ ପ୍ରଥମ ଷ୍ଟେଜ୍ରୁ କହୁଛି, ତମନ୍ନା ହେଉଛି କ'ଣ? ଗୋଟେ ଆଶା ନେଇ ପିଲାମାନେ କରିଥିଲେ। ଯେତେବେଳେ ମୁଁ ବାହାରେ ଥିଲି, ମୁଁ ବାଙ୍ଗାଲୋର ଥିଲି, ବାଙ୍ଗାଲୋର ପରେ ସବୁଆଡ଼େ ମୁଁ ବୁଲୁଛି, ଯେହେତୁ as a brand manager of Indica ଥିଲି। ସେଇ ସମୟ ଯେଉଁ ତମନ୍ନା ଯେଉଁ ଆଶା ଥିଲା, ମୋ ମିସେସ୍ ଦେଖୁଥିଲି, ମୁଁ କହିଲି ଗୋଟେ ଆଶା କ'ଣ ରଖିଛି? ଜଷ୍ଟ ଲାଇକ୍ ତମନ୍ନା ଆଶା ହେଉଛି, ଯେଉଁ ଆଶା କରିଛି, ଯେଉଁ ଡେଭଲପମେଣ୍ଟ କରିବ ବୋଲି ବସିଥିଲି, ସେଇ ଡେଭଲପ୍ କରିଛନ୍ତି। ପ୍ରତି ଘାତ ଅଛି, ପ୍ରତିଘାତ ରହିଛି, ପ୍ରତି କ୍ଷେତ୍ରରେ ସେମାନେ କ'ଣ ହେଉଛି ପ୍ରେସର ରହିଛନ୍ତି। ତାପରେ ରହିଛି କ'ଣ, ଯେଉଁ ତମନ୍ନା ରହିଛି ଗୋଟେ ଜଷ୍ଟ ଲାଇକ୍ ଗୋଟେ ଛୋଟ ଝରଣା ଭଳି। ତମନ୍ନା ଆଶା ନେଇକି ଯେଉଁ ଝରଣାଟି ଧୀରେ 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 କେତେ ବାଧା ବିଘ୍ନ ସୃଷ୍ଟି କରି ସେ କ'ଣ ଆଶା କରେ, ମୁଁ କେମିତି ମୋ ସମୁଦ୍ରରେ ପହଞ୍ଚିବି, ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ଆମର ଓମ୍ୟାନ୍ ତମନ୍ନା କରାହେଇଛି। ତାଙ୍କର ଆଶା କେମିତି ଆମେ ବଡ଼ ହେବୁ। ବଡ଼ ମାନେ ନୁହେଁ ଯେ ଦେ ଇମ୍ପ୍ରୁଭ SHG group କରିବେ, NGS କରିବେ, ସେଇଟା ନୁହେଁ। ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେ ଆମେ ଗ୍ରୁପ୍ କରି ଗୋଟେ ଦେଖେଇ ଦେବୁ ନା, ଦେଖିବୁ ଯେ ସୋସିଆଲ ଅର୍ଗାନାଇଜେସନ, ସୋସିଆଲ ଡେଭଲପମେଣ୍ଟ କରିକି ଆମେ କେମିତି ନାଁ କମେଇବୁ ଆଉ ଲୋକମାନଙ୍କ ସେବା କରିବୁ। ତାଙ୍କର ମୋନ୍ ମୋଟିଭ୍ ହେଉଛି how to serve the peoples, not just like SGO, NGO or all other women organization ଯେଉଁ କରୁଛନ୍ତି, ସୋସିଆଲ ଅର୍ଗାନାଇଜେସନ୍ କରୁଛନ୍ତି ଓନ୍ଲି ଦେଖେଇବା ଭଳି, ସେଇଟା ତାଙ୍କର ଉଦ୍ଦେଶ୍ୟ ନୁହେଁ। ତାଙ୍କର ଉଦ୍ଦେଶ୍ୟ ଯେତେ ଗ୍ରୁପ୍ କରିବୁ, ଯେଉଁ ମଲ୍ଟି ଟ୍ୟାଲେଣ୍ଟେଡ଼ ଯେଉଁ କରିଛନ୍ତି ସେମାନେ, ଯେଉଁ ସଂସ୍ଥା କରିଛନ୍ତି, ତା ଅର୍ଥ ନୁହେଁ ଯେ ସେମାନେ ଖାଲି ଟ୍ୟାଲେଣ୍ଟ ଦେଖେଇକି ଶୋ କରିବେ, ତାଙ୍କର ନୁହେଁ। ତାଙ୍କର ଯେଉଁ ଅନ୍ତର୍ନିହିତ ଯେଉଁ ଅଛି ଯେ।
ଯେମିତି ଆମର ବଣର ମଲ୍ଲି ବଣରେ ପଡ଼ିଯାଏ, ସେଇପରି ସେମାନେ ଯେଉଁ ଟ୍ୟାଲେଣ୍ଟେଡ଼ ପର୍ସନ୍ ଅଛନ୍ତି, ଟ୍ୟାଲେଣ୍ଟେଡ଼ ଲୋକ ଅଛି, ତାଙ୍କରି ଭିତରେ ଯେଉଁ ମା ଭଉଣୀମାନେ ଅଛନ୍ତି, ସାମାନ୍ୟ ଆରମ୍ଭ କରନ୍ତୁ, ଯେଉଁମାନେ ରୋଷେଇ କରୁଛନ୍ତି ଆରମ୍ଭ କରି, ଯେଉଁମାନେ ଅତି ସଙ୍ଗୀତ ଦେଉଛନ୍ତି, ସେମାନଙ୍କୁ ଏକାଠି ଆସି ଏକତ୍ରିତ କରିକି ସେମାନଙ୍କ ଭିତରେ ଯେଉଁ ଅଛି ଇଣ୍ଟରନାଲ ଯେଉଁ ଅଛି ସ୍ପିରିଟ୍ ଅଛି, ତାକୁ ବଢ଼େଇବା। ଏଇ ହେଉଛି ତାଙ୍କର ତମନ୍ନାର ଆଶା ଅଛି। ମୁଁ ଆଶା କରୁଛି ସେଇ ଆଶାଟି ଯେମିତି ଏଇ ଭିତରେ ପୂରଣ ହେବ।
ସାର୍ ନମସ୍ତେ।
ହଁ, ମୁଁ ହେଉଛି ପ୍ରଦ୍ୟୁତ କୁମାର ନାୟକ। ମୁଁ ଆକ୍ଚୁଆଲି CMD ସ୍ମରଣିକା ମ୍ୟାଡ଼ାମଙ୍କର ବ୍ୟାଚମେଟ୍। ଆଉ ଏଇ ଅଳ୍ପ ଦିନ ପୂର୍ବରୁ ମୁଁ ଜାଣିବାକୁ ପାଇଥିଲି ମୋର ସାଙ୍ଗ, ତ ସିଏ ଯେଉଁ ସେଇଥିରୁ ମୁଁ ଦେଖିଲି ଆସିକି ବହୁତ ଇମ୍ପ୍ରେସିଭ୍ ଲାଗିଥିଲା। ଅଗଷ୍ଟ 15 ଆସିଥିଲି ଏଠି ଫାର୍ଷ୍ଟ ଟାଇମ୍। ତ ଆକ୍ଚୁଆଲି ତମନ୍ନା ହେଉଛି ଇଚ୍ଛା। ତ ଏଇ ଯେଉଁ ନାରୀ ଶକ୍ତିର ଯେଉଁ ଇଚ୍ଛା, ଯେଉଁ ଆଜି ଯେଉଁ ଜାଗରଣ ହେଉଛି, ନାରୀ ଜାଗରଣ ହେଉଛି ଏବଂ ଏମାନଙ୍କର ଯେଉଁ ଇଣ୍ଡିପେଣ୍ଡେଣ୍ଟ ସ୍ପିରିଟ୍, ଏମାନେ ଚାହୁଁଛନ୍ତି ପ୍ରତ୍ୟେକ ଡେଭଲପମେଣ୍ଟ କରିକି ଦେଖିବା ପାଇଁ, ସବୁ ମଲ୍ଟିଫାସେଟେଡ଼ ଟ୍ୟାଲେଣ୍ଟେଡ଼ ଇଏ ରହିଛି, କିଛି ଚାରିଟେବୁଲ୍ସ ୱାର୍କ ରହିଛି। ତ ମୋର ଆଶା ଏଇଟା କି ମୋତେ ବହୁତ ଖୁସି ବି ଲାଗୁଛି ଆସୋସିଏସନ୍। ମୁଁ ଭାବୁ ମୁଁ କଲଚରାଲ ଇଏ ପାଇଁ ଆସିଥିଲି, କିନ୍ତୁ ଆକ୍ଚୁଆଲି ବହୁତ ପ୍ରକାର ଅଛନ୍ତି ଭଉଣୀମାନେ ଏଠି, ଭାଇ ଭଉଣୀମାନେ, ସେମାନେ ଡେଡିକେଟେଡ଼ ସେ ଜିନିଷଟାକୁ ବଢ଼ିବାକୁ ଚାହୁଁଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନା ରହୁଛନ୍ତି, ତାଙ୍କର ସୁଖ ଦୁଃଖ ସମସ୍ତଙ୍କ ସହିତ ଭାଗିଦାରୀ ରହିଛନ୍ତି। ତ ତମନ୍ନା ଇଚ୍ଛା, ନାରୀ ଶକ୍ତିର ଯେଉଁ ଇଚ୍ଛା, ସେ ଇଚ୍ଛା ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଆଉ ନିଶ୍ଚିତ ଭାବେ ମୋର ଆଶା ମାନେ ସଦିଚ୍ଛା ରହିଛି ଯେ ଏହା ଆଗକୁ ବଢ଼ିକି ଇଏ ଆହୁରି ତାର ଶାଖା ଚଲେଇବ, ନିଶ୍ଚିତ ଭାବେ ବହୁତ ଜାଗାରେ ଆଦୃତ ହେବ, ବହୁତ ଜାଗାରେ ନାଁ କରିବ। ମୋର ଏତିକି ଶୁଭେଚ୍ଛା।
ସାର୍ ନମସ୍କାର, ଆପଣ ପରିଚୟ?
ନମସ୍କାର, ମୁଁ ସାଇରାମ। ମୁଁ ହେଉଛି ରଶ୍ମି ରଞ୍ଜନ ଦାସ। ମୁଁ ଆକ୍ଚୁଆଲି ବାଇ ପ୍ରଫେସନ୍ ଗୋଟେ ଛୋଟ ବିଜନେସମ୍ୟାନ୍। ଆମର ତମନ୍ନାର ଯିଏ ଅଛନ୍ତି ଫାଉଣ୍ଡର ମାମା ବାପା, ତାଙ୍କ ସେ ଆକ୍ଚୁଆଲି ମୋତେ ତାଙ୍କ ସାଙ୍ଗେ ସମ୍ପର୍କରେ ଚିହ୍ନା ପରିଚୟ କରିଥିଲେ ତୃପ୍ତି ମ୍ୟାଡ଼ାମ୍, ତୃପ୍ତି ଅପା। ଅନଫର୍ଚୁନେଟଲି ସେ ତ ଆଜି ଏଠି ଆଭେଲେବୁଲ୍ ନାହାନ୍ତି, ବଟ୍ ତାଙ୍କ ଥ୍ରୁରେ ମୁଁ ଏ ଅର୍ଗାନାଇଜେସନ୍ ଆସିଲା ପରେ ମୁଁ ଜାଣିଲି ଏଇଟା ଗୋଟେ ବହୁତ ଭଲ ଅର୍ଗାନାଇଜେସନ୍, ଯେଉଁଠିକି ସମସ୍ତେ ନିଜ ନିଜର ଫିଲିଙ୍ଗ ସେୟାର କରିପାରିବେ ଆଉ ନିଜ ନିଜର କଥା ବି ଏଠି କହିପାରିବେ। ସେଠି କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ କି ତୁ ପୁରୁଣା କି ତୁ ସାନ କି ତୁ ଛୋଟ, କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ। ବାସ୍ ଏଇଟା ଗୋଟେ ଅର୍ଗାନାଇଜେସନ୍, ଏଠି ସବୁ ଲଭ୍ ଆଣ୍ଡ ଆଫେକ୍ସନ୍ ହିଁ ଥାଏ, ଆଉ କିଛି ନଥାଏ। ନିଚ୍ଛଳ ଭଲ ପାଇବା ଏଇଟା।
ତ ବହୁତ ଭଲ।
ଗୋଟେ ସୁନ୍ଦର ଶୁଭ ଅବସରରେ ଆମ ପାଖରେ ତିନି ଜଣ ଭଉଣୀ ଆମ ତମନ୍ନାର ଛୋଟିଆ ପରିବାରରେ ଆସିକି ମିଶି ଯାଇଛନ୍ତି। ଆଉ ସେମାନଙ୍କର କଳା ତ ମୁଁ କିଛି କରିପାରିବିନି, କାରଣ ତାଙ୍କଠୁ ମୁଁ ବହୁତ ଛୋଟ କଳା ନିପୁଣତାରେ। ବୟସରେ ବଡ଼ ହେଇପାରିଥାଏ କିଏ, ବୟସ ବଡ଼ ସାନରେ ତାଙ୍କର ଯେଉଁ କ୍ୱାଲିଟି, ଇନୋଭେସନ୍ସ, ଆଉ ସେମାନେ ତମନ୍ନାକୁ ଆଜି ଚୁଜ୍ କରିକି ଆସିଛନ୍ତି। ତେଣୁ ତମନ୍ନା ତରଫରୁ ମୁଁ ଛୋଟିଆ ଗୋଟେ ପ୍ରାଉଡ୍ ଫିଲ୍ କରୁଛି and clap for them please for again Chhabi madam, Minati madam and ମୋର ଗୋଟେ ଛୋଟ କୁନି ଭଉଣୀ ଇତିଶ୍ରୀ। ଆଉ ସର୍ବପ୍ରଥମେ ମୁଁ ଛବି ମ୍ୟାଡ଼ାମ, ଯେହେତୁ ଗୋଟେ ଭଲ ଗାୟକ, ସେ ଗାୟିକା, ତାଙ୍କୁ ଅନୁରୋଧ କରିବି କିଛି ଗୋଟେ ଭଜନରୁ ଆଜିର ପ୍ରୋଗ୍ରାମକୁ ସେ ଶୁରୁ କରନ୍ତୁ। ଆଉ ମୁଁ ଆ ପରେ ମାଇକ୍ ଟ୍ରାନ୍ସଫର ଟୁ ଇତିଶ୍ରୀ। ଆଜିର ପ୍ରୋଗ୍ରାମକୁ ଇତିଶ୍ରୀ ଆଉ ମଧୁସ୍ମିତା ମ୍ୟାଡ଼ାମ ଅର୍ଗାନାଇଜ କରିବେ।
ସେଇ ଆମର କିଛି ନାହିଁ, ମାନେ ଜାଗା ନାହିଁ, ତମନ୍ନାର ଜାଗା, ନିର୍ଦ୍ଦିଷ୍ଟ ଜାଗା କିଛି ନାହିଁ। ତେଣୁକରି ମାନେ ଘରେ କରୁ, ମାନେ ଯାହାହେଲେ ସେ ଆମକୁ ସବୁ ଦୁଃଖରେ ସୁଖରେ ସବୁଥିରେ।
ଆମର ଗୋଟେ ସାନ ଭାଇ, ମାନେ ମୋର କିଛି ଭଉଣୀଟା, ମୁଁ ତାଙ୍କୁ କିଛି ଦେଇପାରୁନି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସବୁବେଳେ ଏମିତି ଆମ ପାଖରେ ଥାନ୍ତୁ, ସବୁବେଳେ ଖୁସି ବାଣ୍ଟୁଥାନ୍ତୁ ଆମ ସହିତ।
ତ ବହୁତ ଭଲ କଥା ଥିଲା। ଆମେ ଆସି ପହଞ୍ଚିଥିଲୁ ତମନ୍ନାରେ। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଆଉ ସୁନ୍ଦର ଶିଖିବା ଜିନିଷ ଏଠୁ ମିଳିଲା। ନ୍ୟୁଜ୍ ଲକ୍ଷ୍ମୀ 7 ଆସି ଏଇଠି ପହଞ୍ଚିଛି, ତ ଆପଣମାନେ ଜାଣିଛନ୍ତି। ପୁଣି ଥରେ ଯେବେ ମ୍ୟାମ୍ଙ୍କ ସହିତ କାର୍ଯ୍ୟକ୍ରମ ହେବ, ଆମେ ଦେଖା ହେବା, ତାଙ୍କ ସହିତ କିଛି ପଚାରି ବୁଝିବା, ତାଙ୍କ କାର୍ଯ୍ୟକ୍ରମକୁ ଦେଖେଇକି ରହିବା। ଏଇଠି ଆପଣଙ୍କୁ କହି ରଖୁଛି, ମଣିଷ ଦେନ ଚେଷ୍ଟା କଲେ ସବୁ କିଛି କରିପାରେ। ଗୋଟେ କଥା କହିଥାଏ, ଆକାଶରେ ଅନେକ ତାରା ଅଛନ୍ତି, ଆଲୋକ ଦେଇପାରନ୍ତି, ଜହ୍ନ ଯେ ସୂର୍ଯ୍ୟ ସେ ଏକା ହିଁ ଆଲୋକ ଦେଇପାରେ। ଦେନ୍ ଚେଷ୍ଟା କଲେ ଅବଶ୍ୟ ଆମେ ସଫଳ ହେଇପାରିବା, କିନ୍ତୁ ଚେଷ୍ଟା ଆଉ ଜାରି ରଖିବା ଦରକାର। ଆଉ ଗୋଟେ କଥା କହିଥାଏ, ବାପା ମାଙ୍କ ଠାରୁ ବଡ଼ ଭଗବାନ ଏଇ ଦୁନିଆରେ ନାହାନ୍ତି, ଆଉ ଗୁରୁଜନଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଦରକାର ରହୁଛି। ନମସ୍କାର।